ରିଗ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୋ ଅନୁପରେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ ଥଟ୍ରେ ପିଲାମାନେ ଆମେ ସେ 10th କ୍ଲାସର ଯୋଉ ସାଇନ୍ସ ପଢୁଥିଲେ, ତାକୁ ଆମେ କଣ କରିବା ନା କଣ୍ଟିନ୍ୟୁ କରିବା। ୟା ପୂର୍ବରୁ ଆମେ ଯେତେବେଳେ 10th କ୍ଲାସର ସାଇନ୍ସ ପଢୁଥିଲେ, ରାସାୟନିକ ସମୀକରଣକୁ ସମାଧାନ କରିବା ସମୟରେ ପରଖ ନିରେଖ ପଦ୍ଧତିରେ ସବୁ ରାସାୟନିକ ସମୀକରଣକୁ ସମାଧାନ କରିବା ଆମ ପାଇଁ ଗୋଟେ କଣ ହେଇଥିଲା ନା ସମସ୍ୟା ହେଇଥିଲା। ସେଥିପାଇଁ ଆମେ ଗୋଟେ ଏକ୍ସଟ୍ରା ଫର୍ମୁଲା ବା ତମ ବହି ବାହାରର କଥା ABCD ଫର୍ମୁଲାକୁ କଣ କରିଥିଲେ, ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯାହାଫଳରେ ପରଖ ନିରେଖ ପଦ୍ଧତି ମାଧ୍ୟମରେ ଯୋଉ ରାସାୟନିକ ସମୀକରଣ ସମାଧାନ କରିବାରେ ଆମର ସମସ୍ୟା ହଉଥିଲା, ସେଗୁଡ଼ିକ ଅତି ସହଜ, ସରଳ ଆଉ ସାବଲୀଳ ଢଙ୍ଗରେ କଣ ହେଉଥିଲା ନା ସମାଧାନ ହେଇଯାଉଥିଲା। ତ ଆଜି ଆମେ କଣ କରିବା ନା ସେଇ ମେଥଡକୁ ଲଗେଇକି ତମ ବହିର ପ୍ରଶ୍ନାବଳୀ ଭିତରେ ଯୋଉ କେତେଟା ରାସାୟନିକ ସମୀକରଣ ରହିଛି, ସେଗୁଡ଼ିକୁ ଆମେ କଣ କରିବା ନା ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦେଖିବ ତମ ବହି ଯଦି 5 ନମ୍ବର ଠାରୁ ରାସାୟନିକ ସମୀକରଣ ସମାଧାନ କରିବା ପାଇଁ ପ୍ରଶ୍ନ ଦେଇଛି। ତ ଚାଲ ଆମେ 5 ନମ୍ବରର ପ୍ରଶ୍ନ ପଢିବା ଷ୍ଟାର୍ଟ କରିବା। 5 ନମ୍ବରରେ ଲେଖା ହେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମାଧାନ ସମତୁଲ କର। ମାନେ ଉକ୍ତି ଦେଇଛି, ତାକୁ ଆମକୁ ରାସାୟନିକ ତାର ସଂକେତ ପ୍ରତୀକ ଉଲ୍ଲେଖ କରିକି ରାସାୟନିକ ସମୀକରଣ ଲେଖିବାର ଅଛି। ତାପରେ ଆମକୁ ସେଗୁଡ଼ିକ କଣ କରିବାର ଅଛି ନା ଏଇ ABCD method ମାଧ୍ୟମରେ କଣ କରିବାର ଅଛି, ସମାଧାନ କରିବାର ଅଛି। ତ 5 ନମ୍ବର ଏ କ୍ୱେଶ୍ଚିନ୍ ଅଛି, ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହିତ ମିଳିତ ହୋଇ ଏମୋନିଆ ହୁଏ। କଣ ଲେଖା ହେଲା? ତାହେଲେ ଆମେ ଦେଖ 5 ନମ୍ବର ଠାରୁ କରିବା କଣ କରିବା ନା ଆରମ୍ଭ କରିବା। ହେଲା, 5 ନମ୍ବର I question ଲେଖା ହେଇଛି, ହେଲା କଣ ନା ହାଇଡ୍ରୋଜେନ ଗ୍ୟାସ ହେଲା ନାଇଟ୍ରୋଜେନ ସହିତ ମିଳିତ ହୋଇ, ମାନେ N2 ସହିତ ମିଳିତ ହୋଇ କଣ ସୃଷ୍ଟି କରିଥାଏ ନା ଏମୋନିଆ ବା NH3 ସୃଷ୍ଟି କରିଥାଏ। ହେଲା, NH3 ସୃଷ୍ଟି କରିଥାଏ। ମୁଁ ତମକୁ କହିଥିଲି, ଦେଖ ଏଇଟା କେବେ ହେଲେ ଗୋଟିଏ ସମତୁଲ ରାସାୟନିକ ସମୀକରଣ ନୁହେଁ। କାହିଁକି ସମତୁଲ ରାସାୟନିକ ସମୀକରଣ ନୁହେଁ ନା ଦେଖ ଏଇଠି ହାଇଡ୍ରୋଜେନ ଦୁଇଟା ଅଛି, ଏଇପଟେ ହାଇଡ୍ରୋଜେନ ତିନିଟା ଅଛି। ଏତିକି ଜିନିଷ ଦେଖିଦେଲେ ଆମକୁ ସୂଚନା ମିଳିଯାଉଛି ଯେ ଏହା ଗୋଟିଏ ସମତୁଲ ରାସାୟନିକ ସମୀକରଣ ନୁହେଁ। ଆକୁ ସମତୁଲ କରିବା ପାଇଁ କଣ କରିବା ନା ଆକୁ ଏମିତି କଣ କରିବା, ଡବା କରିଦବା, ଆ ପଛପଟେ ଏ ଲେଖିଦବା। ନାଇଟ୍ରୋଜେନକୁ ସେଇଭଳିଆ କଣ କରିବା, ଡବା କରିଦବା, ତା ପଛପଟେ ବି ଲେଖିଦବା। ଏମୋନିଆକୁ ସେଇଭଳିଆ କଣ କରିବା, ଡବା କରିଦବା, ତା ପଛପଟେ କଣ ଲେଖିଦବା ନା ସି ବୋଲି ଲେଖିଦବା। ଏବେ କଣ କରିବା ନା ଉଭୟ ପାର୍ଶ୍ୱର ହେଲା ମୌଳିକ ମାନଙ୍କୁ ତୁଳନା କରିବା ବା ମୌଳିକର ପରମାଣୁ ମାନଙ୍କୁ ତୁଳନା କରିବା, ପରମାଣୁ ସଂଖ୍ୟାକୁ ତୁଳନା କରିବା। ଯଦି ପ୍ରଥମେ ଆମେ ହାଇଡ୍ରୋଜେନ କଥା ମନେକର ଚିନ୍ତା କରିବା, ତମେ ଦେଖ ହାଇଡ୍ରୋଜେନର ସଂଖ୍ୟା ଏଇପଟେ ଅଛି କେତେଟା, ଦୁଇଟା, ତା ପୂର୍ବରୁ ଗୁଣା ଯାଇଛି ଏ, ତ 2a is equal to, ଦେଖ ଏଇପଟେ ଅଛି ହାଇଡ୍ରୋଜେନ ତିନିଟା, ତା ପୂର୍ବରୁ ଗୁଣନ କରାଯାଇଛି କେତେ ନା ସି। ହେଲା, ତ ଲେଖିଲା 2a is equal to 3c, ଏଟା ହାଇଡ୍ରୋଜେନ ପାଇଁ ଲେଖିଦେଲେ। ଏବେ ଲେଖିବା କାହା ପାଇଁ ନା ନାଇଟ୍ରୋଜେନ ପାଇଁ। ତମେମାନେ ଭଲ ଭାବେ ଲକ୍ଷ୍ୟ କର, ନାଇଟ୍ରୋଜେନ ଏଇପଟେ ଅଛି କେତେଟା ନା ଦୁଇଟା, ଆ ପୂର୍ବରୁ ଲେଖାଯାଇଛି କିଏ ନା ବି, ତ 2b equal to ଏଇପଟେ ଅଛି ନାଇଟ୍ରୋଜେନ ଗୋଟେ, ହେଲା ଏପଟେ ଅଛି ନାଇଟ୍ରୋଜେନ ଗୋଟେ, ତା ପୂର୍ବରୁ ଗୁଣନ କରାଯାଇଛି ସି, ତ 2b is equal to କଣ ଲେଖିଲେ ଆମେ ନା ସି ବୋଲି ଲେଖିଲେ। ଏବେ ଲେଖି ସାରିଲା ପରେ ହେଲା କଣ କରିବାର ଅଛି, ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦକୁ ଏକ ଧରିବାର ଅଛି। ଦେଖ ଏ ଉଭୟ ହାଇଡ୍ରୋଜେନ ଆଉ ନାଇଟ୍ରୋଜେନ ପାଇଁ ସି ଅଧିକ ଥର ବ୍ୟବହୃତ ହୋଇଥିବା ପଦ, ତେଣୁକରି ଆମକୁ ସି କୁ କେତେ ବୋଲି ଗ୍ରହଣ କରିବାର ଅଛି ନା let C is equal to 1। ଆମକୁ ସି କେତେ ବୋଲି ଗ୍ରହଣ କରିବାର ଅଛି ନା ସି କୁ 1 ବୋଲି ଗ୍ରହଣ କରିବାର ଅଛି। ଯଦି ସି କୁ ଆମେ 1 ଗ୍ରହଣ କରିବା, ତାହେଲେ ଏଇ ଯୋଉ 2a equal to ହେଇଯିବ କେତେ ନା 3c, ମାନେ 3 ଇଣ୍ଟୁ 1, ଅର୍ଥାତ୍ a ର ମୂଲ୍ୟ କେତେ ହେଇଯିବ ନା a ର ମୂଲ୍ୟ ହେଇଯିବ 3/2। ବର୍ତ୍ତମାନ a ଆମକୁ ମିଳିଗଲା, a ଆମକୁ କଣ ହେଲା ନା ମିଳିଗଲା। ବର୍ତ୍ତମାନ ଦେଖ 2b is equal to c ଲେଖା ହେଇଛି, ଏଇ ଜାଗାରେ ଯଦି ବ୍ୟବହୃତ କରିବା ତାହେଲେ 2b is equal to କେତେ ଆସିବ ନା 1 ଆସିବ, ଅର୍ଥାତ୍ b ର ମୂଲ୍ୟ କେତେ ଆସିଯିବ ନା b ର ମୂଲ୍ୟ ଆସିଯିବ 1/2। ଆମେ ଦେଖ ଏଇଠି ବ୍ୟବହୃତ କରିଥିବା a b c ପ୍ରତ୍ୟେକର ମୂଲ୍ୟ ଏଠୁ ପାଇଗଲେ। ବର୍ତ୍ତମାନ a ଜାଗାରେ a ର ମୂଲ୍ୟ, b ଜାଗାରେ b ର ମୂଲ୍ୟ, c ଜାଗାରେ c ର ମୂଲ୍ୟକୁ ଉଲ୍ଲେଖ କରିବା। ଦେଖ a ଜାଗାରେ ଯେତେବେଳେ ମୂଲ୍ୟ ଉଲ୍ଲେଖ କରିବା ପାଇଁ ଯିବା, ଏଇଠି ଲେଖା ହବ କେତେ ନା 3/2 H2, ହେଲା ପ୍ଲସ୍ b ଜାଗାରେ ତାର ମୂଲ୍ୟ ଯେତେବେଳେ ଉଲ୍ଲେଖ କରିବା ପାଇଁ ଯିବା, ଲେଖିବା କଣ ନା ହାଫ N2, ତାପରେ ତୀର ଚିହ୍ନ ଦବା, ଲେଖା ହେଇଛି C NH3, C ର ମୂଲ୍ୟ 1, ଲେଖିବାର କୌଣସି ଆବଶ୍ୟକତା ନାହିଁ, ସିଧାସଳଖ NH3 ଲେଖିଦବା। ଏବେ ଏଇଟି ଗୋଟିଏ ସମତୁଲ ରାସାୟନିକ ସମୀକରଣ, କାହିଁକି ନା 3/2 କୁ 2 ରେ ମଲ୍ଟିପ୍ଲାଏ କଲେ ତିନିଟା ହାଇଡ୍ରୋଜେନ, ଏପଟେ ବି ତିନିଟା ହାଇଡ୍ରୋଜେନ। ଏପଟେ ଦେଖ 1/2 କୁ 2 ରେ ମଲ୍ଟିପ୍ଲାଏ କରିଦେଲେ କଣ ହେଇଗଲା ନା ଗୋଟିଏ ନାଇଟ୍ରୋଜେନ, ଏପଟେ ମଧ୍ୟ ଗୋଟିଏ ନାଇଟ୍ରୋଜେନ। ମାତ୍ର ଏଇଟା କଣ ନା ଆମକୁ ଟିକେ ଦେଖିବା ପାଇଁ ଭଲ ଲାଗୁନି, ବା ଆମେ ସବୁବେଳେ ରାସାୟନିକ ସମୀକରଣ ଗୁଡ଼ିକ କୋଉ ଅବସ୍ଥାରେ ଦେଖିଛେ ନା ପୂର୍ଣ୍ଣ ସଂଖ୍ୟା ଗୁଣା ହେଇଥିବା ସମତୁଲ ରୂପେ ଦେଖିଛେ। ଏଠି କିନ୍ତୁ କଣ ହେଇଛି ନା 3/2 1/2, ଏଇଟା ହିଁ ଆମକୁ ଟିକେ ଭଲ ଲାଗୁ ନାହିଁ। ତ ୟାକୁ ହଟେଇବା ପାଇଁ ଆମେ ମାନେ କଣ କରିବା ନା ଏଇ ଯୋଉ ରାସାୟନିକ ସମୀକରଣ ଅଛି, ଏଇ ରାସାୟନିକ ସମୀକରଣରେ ଆମେ କେତେ ଗୁଣନ କରିବା ନା ମନେକର 1/2 ଗୁଣନ, ସରି 1/2 କହୁଛି, ଆମେ ମନେକର ଏଇଥିରେ କେତେ ଗୁଣନ କରିବା ନା 2 ଗୁଣନ କରିବା।
2 ଗୁଣନ କଲେ ତମମାନେ ଲକ୍ଷ୍ୟ କର, ମୁଁ ଯେତେବେଳେ ଏଇ ଜାଗାରେ 2 ଗୁଣନ କରିବି, ହେଲା, ଦେଖ 3 ଦୁଗୁଣେ 6 ବାଇ 2, ତାମାନେ 3H2 ହେଇଯିବ ଏଇଟା। ଏଇଠି ଯେତେବେଳେ 2 ଗୁଣନ କରିବି, 2 ବାଇ 2 ହେଇଯିବ 1, ତାମାନେ ଖାଲି N2। ଇଏ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିସାରିଲା ପରେ ଏଇଠି କିଛି ନାହିଁ, ମାନେ 1 ଅଛି, ଆ ସହିତ 2 ଗୁଣନ କରିଦେଲେ ବାହାରିବ ମୋର କେତେ? 2NH3। ଏବେ ତମମାନେ ଲକ୍ଷ୍ୟ କର, 3 ଦୁଗୁଣେ 6ଟା ହାଇଡ୍ରୋଜେନ, ଏଇଠି ମଧ୍ୟ 2 3 6ଟା ହାଇଡ୍ରୋଜେନ, ଏଇଠି 2ଟି ନାଇଟ୍ରୋଜେନ, ଏଇଠି ମଧ୍ୟ କେତୋଟି ନାଇଟ୍ରୋଜେନ ନା 2ଟି ନାଇଟ୍ରୋଜେନ। ହେଲା, ଏମିତି ସମାଧାନ କରାହଉଛି 5 ନମ୍ବର I. ତାପରେ ନେକ୍ସଟ ଦେଖ, ଆମେ ଏବେ 5 ନମ୍ବର କେତେ କରିବା ଷ୍ଟାର୍ଟ କରିବା ନା ଡବଲ I କରିବା ଷ୍ଟାର୍ଟ କରିବା। 5 ନମ୍ବର ଡବଲ I ରେ ଲେଖାଯାଇଛି ବା 5 ନମ୍ବର ବି କୋଶ୍ଚିନରେ ଲେଖାଯାଇଛି ହାଇଡ୍ରୋଜେନ ସଲଫାଇଡ ଗ୍ୟାସ। ହାଇଡ୍ରୋଜେନ ସଲଫାଇଡର ସଂକେତ ତମମାନଙ୍କୁ ସମସ୍ତଙ୍କୁ ପଢା ଯାଇଥିଲା ୟା ପୂର୍ବରୁ H2S। ଇଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିଛି ନା ଗ୍ୟାସ ବାୟୁରେ ଜଳିଲେ। ବାୟୁରେ ଜଳିଲେ ଅର୍ଥ ଜଳିବାରେ ସବୁବେଳେ କିଏ ସାହାଯ୍ୟ କରିବ ନା ଅକ୍ସିଜେନ ସାହାଯ୍ୟ କରିବ। ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ। ଜଳ ହେଲା, ଜଳର ସଂକେତ ହେଲା କଣ ନା H2O, sulphur ଡାଇଅକ୍ସାଇଡର ସଂକେତ ହେଲା କଣ ନା SO2। ଏଇଟାକୁ ଆମକୁ କଣ କରିବାର ଅଛି ନା ରାସାୟନିକ ସମୀକରଣଟାକୁ ସମତୁଲ କରିବାର ଅଛି। ପ୍ରଥମେ ଇଏ ଅସମତୁଲ ଅଛି ନା ନାଇଁ ଦେଖିବା। ଏପଟେ ଦେଖ ହାଇଡ୍ରୋଜେନ ଦିଟା, ଏପଟେ ବି ହାଇଡ୍ରୋଜେନ ଦିଟା, ଏପଟେ ସଲଫର ଗୋଟେ, ଏପଟେ ସଲଫର ବି ଗୋଟେ, ଏପଟେ ଅକ୍ସିଜେନ ଦିଟା, ମାତ୍ର ଏପଟେ ଅକ୍ସିଜେନ ଅଛି ଏଠି ଗୋଟେ, ଏଠି ଦିଟା, ସମୁଦାୟ ଅକ୍ସିଜେନ କେତେଟା ହେଇଗଲା? ତିନିଟା ହେଇଗଲା। ଯେହେତୁ ଅକ୍ସିଜେନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ନାହିଁ, ତେଣୁକରି ଏହା ଏକ ଅସମତୁଲ ରାସାୟନିକ ସମୀକରଣ। ଏବେ କଣ କରିବା ନା ଉଭୟ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ କଣ କରିବା ନା ତୁଳନା କରିବା ଆରମ୍ଭ କରିବା। ତୁଳନା କରିବା ପୂର୍ବରୁ ଆମେ ସମାଧାନ କରିବା ପାଇଁ କଣ କରିବା ନା ହାଇଡ୍ରୋଜେନ ସଲଫାଇଡର ବାମ ପାର୍ଶ୍ୱରେ ଏ ହେଲା, ଅକ୍ସିଜେନର ବାମ ପାର୍ଶ୍ୱରେ କଣ ଲେଖିବା ନା ବି ହେଲା, ଜଳର ବାମ ପାର୍ଶ୍ୱରେ କଣ ଲେଖିବା ନା ସି ହେଲା, ସଲଫର ଡାଇଅକ୍ସାଇଡର ବାମ ପାର୍ଶ୍ୱରେ କଣ ଲେଖିବା ନା ଡି ଲେଖିଦେଲେ। ଏତକ ଲେଖି ସାରିଲା ପରେ ଏବେ ତୁଳନା କରିବା ଆରମ୍ଭ କରିବା। ଦେଖ, ପ୍ରଥମେ ଯଦି ମୁଁ ହାଇଡ୍ରୋଜେନ କଥା ମନେକର ତୁଳନା କରିବା ଆରମ୍ଭ କରେ, ଏପଟେ ଦୁଇଟି ହାଇଡ୍ରୋଜେନ ରହିଛି, ତା ପୂର୍ବରୁ ଏ ଗୁଣା ଯାଇଛି, ତ 2A equal to, ଏଇପଟେ ଦୁଇଟି ହାଇଡ୍ରୋଜେନ ଗୁଣା ହେଇଛି, ତା ପୂର୍ବରୁ କଣ ରହିଛି ନା 2C ହେଲା। 2A equal to 2C ଲେଖିବା ଯାହା, this is implies that A is equal to C ଲେଖିବା ମଧ୍ୟ ସେଇଆ। ହାଇଡ୍ରୋଜେନର କାମ ଛିଡ଼ିଗଲା। ଏବେ ଯିବା କୋଉଠିକି ନା ସଲଫର ପାଖକୁ। ସଲଫରକୁ ଲକ୍ଷ୍ୟ କର, ଏଇଠି ଗୋଟିଏ ସଲଫର ଅଛି, ତା ପୂର୍ବରୁ ଏ ଗୁଣନ କରାଯାଇଛି, ତ ଏ ଲେଖିଲେ। ଏଇପଟେ ଗୋଟିଏ ସଲଫର ଅଛି, ତା ପୂର୍ବରୁ ଡି ଲେଖାଯାଇଛି, ତ A is equal to D ଲେଖିଦେଲେ। ସଲଫରର କାମ ଏଇଠି ଛିଡ଼ିଗଲା। ତାପରେ ଏବେ ଆସିବା କୋଉଠିକି ନା ଅକ୍ସିଜେନ ପାଖକୁ ହେଲା। ଅକ୍ସିଜେନ ପାଖକୁ ଆମେ ଯେତେବେଳେ ଆସିବା, ଅକ୍ସିଜେନର ଏଇପଟେ କେତେଟା ଅକ୍ସିଜେନ ଅଛି? ଦିଟା ଅକ୍ସିଜେନ ଅଛି, ତା ପୂର୍ବରୁ ବି ଗୁଣା ଯାଇଛି, ତ ଏଇଠି ଲେଖିଦେବା 2B equal to. ଏଇପଟକୁ ଲକ୍ଷ୍ୟ କର, ଗୋଟିଏ ଅକ୍ସିଜେନ ଅଛି, ତା ପୂର୍ବରୁ ସି ଗୁଣା ଯାଇଛି, ତ 2B is equal to C plus ହେଲା। ଏଇପଟେ ଦୁଇଟି ଅକ୍ସିଜେନ ଅଛି, ତା ପୂର୍ବରୁ ଡି ଗୁଣା ଯାଇଛି, ତ ସି ପ୍ଲସ୍ କେତେ ଲେଖିବା ନା 2D ଲେଖିବା ହେଲା। ଏବେ କଣ ହେଲା ନା ଆମେ ଆକୁ ଲେଖିଦେଲେ। ଏବେ ଆମେ ଦେଖିବା ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ କୋଉଟା। ତମେ ଲକ୍ଷ୍ୟ କର, ଏଇଠି ବି ଏ ଅଧିକ ଥର ବ୍ୟବହୃତ କରାଯାଇଛି, ଏଇଠି ବି ଏ ଅଧିକ ଥର ବ୍ୟବହୃତ କରାଯାଇଛି ହେଲା। ତେଣୁକରି ଆମେ ଏ କୁ ଯଦି ଏକ ଧରିବା ତାହେଲେ କୌଣସି ସମସ୍ୟା ହବ ନାହିଁ। ତ ମୁଁ କହିଲି ମନେକର ବା let A is equal to 1, ଯଦି ଏ 1 ହେଲା, ତମେ ଲକ୍ଷ୍ୟ କର ଯେହେତୁ A is equal to C, ତ ସି ମଧ୍ୟ କେତେ ହବ ନା 1 ହବ। ଦେଖ, ଯେହେତୁ A is equal to D, ତାହେଲେ ଡି ମଧ୍ୟ କେତେ ହବ ନା ଡି ମଧ୍ୟ 1 ହବ। ତ ଏ ଗଲା, ସି ଗଲା, ଡି ଗଲା। ଏବେ ଦେଖ କାହାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡିବ। ଭେରି କେୟାରଫୁଲ, ଆମକୁ ବି ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡିବ। ତ ଦେଖ, ବି ର ମୂଲ୍ୟ ଯେତେବେଳେ ମୁଁ ନିର୍ଣ୍ଣୟ କରିବି, ତ ଲେଖିଦେଇ ପାରିବି 2B is equal to C, C ଜାଗାରେ ଏକ ପକେଇବି, ପ୍ଲସ୍ 2D, 2D ମାନେ 2 ଇଣ୍ଟୁ ଡି ର ମୂଲ୍ୟ ହେଲା 1 ହେଲା। ତାହେଲେ ବର୍ତ୍ତମାନ କଣ ହବ ନା 2B is equal to 1 plus 2 into 1 ହେଲା କେତେ ନା 2 ଇଣ୍ଟୁ 1 ହେଲା 2। ତାମାନେ ଏଇଠି ମତେ ଆସିବ 2B is equal to କେତେ ନା 1 ପ୍ଲସ୍ 2 ହେଲା 3। ଅର୍ଥାତ୍ ବି ର ମୂଲ୍ୟ କେତେ ଆସି ପହଞ୍ଚିବ ମୋ ପାଖରେ? 3/2। ଦେଖ, ମୁଁ ବ୍ୟବହୃତ କରିଥିବା ଏ ବି ସି ଡି ପ୍ରତ୍ୟେକର ମୂଲ୍ୟ କଣ କଲି? ପାଇଗଲି। ଏବେ ତାକୁ ବ୍ୟବହୃତ କରିକି ଏଗୁଡ଼ା ସବୁ ଲେଖିବି। ଦେଖ, ଯେତେବେଳେ ଲେଖିବି, ଲେଖା ହେଇଛି ଏ H2S, ଏ ର ମୂଲ୍ୟ ତ 1, ତ ସେଠି ମୋର କଣ କରିବାର ନାହିଁ। ଦେଖ ଗୋଟେ ମିନିଟ୍, ତ ମତେ କଣ କରିବାର ଅଛି ନା ଏ ର ମୂଲ୍ୟ ଲେଖିବାର ନାହିଁ, ତ ମୁଁ ଖାଲି H2S ବୋଲି ଲେଖିଦେବି ହେଲା। ପ୍ଲସ୍ ବି ଲେଖା ହେଇଛି, ତାପରେ O2 ଲେଖା ହେଇଛି, ବି ର ମୂଲ୍ୟ ମଧ୍ୟ କେତେ ବାହାରିଛି ନା ବି ର ମୂଲ୍ୟ 3/2 ବାହାରିଛି, ତ ଏଠି ଲେଖିଦେବା 3/2 O2 ହେଲା। ତାପରେ ଦେଖ ସି ର ମୂଲ୍ୟ କେତେ ବାହାରିଛି ନା ସି ର ମୂଲ୍ୟ 1 ବାହାରିଛି, ହଁ ନା ନାହିଁ? ସି ର ମୂଲ୍ୟ ଏଠି 1 ବାହାରିଛି, ତ ସେଠି ଖାଲି ଲେଖିଦେବି କଣ ନା H2O plus. ତାପରେ ଦେଖ ଡି ର ମୂଲ୍ୟ କେତେ ବାହାରିଛି ନା ଡି ର ମୂଲ୍ୟ ମଧ୍ୟ 1 ବାହାରିଛି, ତ ସିଧାସଳଖ ଖାଲି ଲେଖିଦେବି କେତେ ନା SO2। ଏତକ ଲେଖି ସାରିଲା ପରେ ଏବେ ତୁଳନା କରିବାର ଅଛି। ତ ଏଇପଟେ ହାଇଡ୍ରୋଜେନ ଦିଟା ଅଛି, ଏଇପଟେ ବି ହାଇଡ୍ରୋଜେନ ଦିଟା ଅଛି, ଏଇପଟେ ସଲଫର ଗୋଟେ ଅଛି, ଏଇପଟେ ବି ସଲଫର ଗୋଟେ ଅଛି ହେଲା। ଏଇପଟେ ଦେଖ 3/2 ଇଣ୍ଟୁ 2, 2 2 କ୍ୟାନସଲ ହେଇଗଲେ, ଅକ୍ସିଜେନ କେତେଟା ଅଛି ନା ତିନିଟା ଅଛି। ଏପଟେ ବି ଲକ୍ଷ୍ୟ କର, ଅକ୍ସିଜେନ ଗୋଟେ, ଦୁଇ, ଏକ, ତିନିଟା। ଏଇଟା ଗୋଟେ ବର୍ତ୍ତମାନ ସମତୁଲ ରାସାୟନିକ ସମୀକରଣ। ମାତ୍ର ଏ 3/2ଟା ଆମକୁ ଟିକେ ଅଡୁଆ ଲାଗୁଛି। ଆମକୁ 3/2ଟାକୁ କଣ କରିବାର ଅଛି ନା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ଏହାର ହରରେ କେତେ ଅଛି ନା ଦୁଇ ଅଛି। ଏ ଦୁଇକୁ ଯଦି ମୁଁ କାଟିଦେବି, ତାହେଲେ ଏ ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଇଯିବ। ତ ଦୁଇକୁ କାଟିବା ପାଇଁ ମୁଁ ଏ ପୁରା ସମୀକରଣରେ କଣ କରୁଛି ନା ଏ ପୁରା ସମୀକରଣରେ ଦୁଇ କଣ କରୁଛି? ଗୁଣନ କରୁଛି। ଦୁଇ ଯେତେବେଳେ ଗୁଣନ କରିବି, ଦେଖ ଏଇଟା କଣ ହେଇଯିବ ନା 2H2S, କାହିଁକିନା ୟା ପୂର୍ବରୁ ଏକ ଥିଲା, ଦୁଇ ଗୁଣି ଦେଲେ 2H2S ହେଇଗଲା। ଏଇଠି ଦେଖ, ତିନିକୁ ଦୁଇରେ ଗୁଣିଲେ 6/2, 6/2 ତମମାନେ ସମସ୍ତେ ପଢିଛ, 3 O2 ହେଲା। ପ୍ଲସ୍ ପୁଣି ଦୁଇ ଗୁଣି ଦେଲେ କେତେ ଆସିଯିବ ନା ଦୁଇ ଗୁଣି ଦେଲେ 2H2 ଆସିଯିବ। ପ୍ଲସ୍ ପୁଣି ଦୁଇ ଗୁଣି ଦେଲେ କେତେ ଆସିଯିବ ନା 2SO2 ଆସିଯିବ। ଏବେ ଦେଖ, ଏଇଟା ହଉଛି ଆଉ ଗୋଟେ ରାସାୟନିକ ସମୀକରଣ ପୂର୍ଣ୍ଣ ସଂଖ୍ୟାରେ ସ୍ଥାପିତ କରାଯାଇଛି। ଏଠି ଦେଖ, ଦୁଇ ଦୁଗୁଣେ ଚାରିଟା ହାଇଡ୍ରୋଜେନ। ଏଇଠି ବି ଦେଖ, ଦୁଇ ଦୁଗୁଣେ ଚାରିଟା ହାଇଡ୍ରୋଜେନ। ଏଇଠି ଦେଖ, ଦିଟା ସଲଫର। ଏଇଠି ବି ଦେଖ, ଦିଟା ସଲଫର। ଏଇଠି ଦେଖ, ତିନି ଦୁଗୁଣେ ଛଅଟା ଅକ୍ସିଜେନ। ଏଇଠି ଦେଖ, ଦୁଇଟା ଅକ୍ସିଜେନ ଏଠି ଅଛି, ଏଠି ଦୁଇ ଦୁଗୁଣେ ଚାରିଟା ଅକ୍ସିଜେନ ଅଛି। ସମୁଦାୟ କେତେଟା ଅକ୍ସିଜେନ ହେଇଗଲା? ଛଅଟା ଅକ୍ସିଜେନ ହେଇଗଲା। ଏଇଠି ଶେଷ ହଉଛି ତମର କେତେ ନମ୍ବର ପିଲେ ନା ବି ନମ୍ବର ବା ଡବଲ I number. Next ଯିବା ଆମେ କେତେ ନମ୍ବରକୁ ପିଲେ? ନେକ୍ସଟ ଆମେ ଟ୍ରିପଲ I ନମ୍ବରକୁ ଯିବା। ଦେଖ, ଟ୍ରିପଲ I ନମ୍ବରରେ କଣ ଲେଖାଯାଇଛି? ଟ୍ରିପଲ I ନମ୍ବରରେ ଲେଖାଯାଇଛି, ବେରିୟମ କ୍ଲୋରାଇଡ ଆଲୁମିନିୟମ ସଲଫେଟ ଦ୍ରବଣରେ ରାସାୟନିକ ପ୍ରତିକ୍ରିୟା କଲେ ବେରିୟମ ସଲଫେଟର ଅବକ୍ଷେପ, ଆଲୁମିନିୟମ କ୍ଲୋରାଇଡର ଦ୍ରବଣ ମିଳେ। ଏଇଟା ବୋଧେ ୟା ପୂର୍ବ ଯୋଉ ଭିଡିଓରେ କଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ତଥାପି ଆମେ କରିଦବା ଆଉଥରେ। ବେରିୟମ କ୍ଲୋରାଇଡ, ବେରିୟମ କ୍ଲୋରାଇଡ ମାନେ ତମେ ବୁଝିପାରୁଥିବ ଯେ BaCl2, barium chloride ହେଲା। କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ଆଲୁମିନିୟମ ସଲଫେଟ ସହିତ। ଦେଖ, ଆଲୁମିନିୟମ ସଲଫେଟର କଣ ଯୋଜ୍ୟତା ଦୁଇ, ତ Al2। ଆଲୁମିନିୟମର ଯୋଜ୍ୟତା ହଉଛି ତିନି, ତ SO4 ର ହୋଲ 3, Al2SO4 ର ହୋଲ 3 ସହିତ ପ୍ରତିକ୍ରିୟା କରି ବେରିୟମ ସଲଫେଟର ଅବକ୍ଷେପ। ଛାଡ଼, ସେ ଯାହା ହଉ, ଏଇଟା ଗୋଟେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି ଆମକୁ ସୂଚନା ମିଳୁଛି। ତ ଏଇଠି ଲେଖିଦିଅ ବେରିୟମ ସଲଫେଟ ପ୍ଲସ୍ କଣ ସୃଷ୍ଟି ହୁଏ ନା ପ୍ଲସ୍ ଆଲୁମିନିୟମ କ୍ଲୋରାଇଡ। ଆଲୁମିନିୟମ କ୍ଲୋରାଇଡର ସଂକେତ AlCl3। ଯୋଉମାନେ ସଂକେତ ପ୍ରତୀକ ନ ଜାଣିଥିବ, ସେମାନେ ରାସାୟନିକ ପ୍ରତିକ୍ରିୟା ବିଷୟରେ କିଛି ବି ଜାଣିପାରିବ ନାହିଁ। ତେଣୁକରି ସଂକେତ ପ୍ରତୀକ ବିଷୟରେ ସେ ଯୋଉ ଫାଷ୍ଟ ପାଞ୍ଚଟା ଭିଡିଓ କରାଯାଇଛି, ସେସବୁ ତମର ଭଲ ଭାବରେ କଣ କରିବାର ଅଛି ନା ଜାଣିବାର ଆବଶ୍ୟକତା ରହିଛି। ତ ଏବେ ଦେଖ, ଏଇଟାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ବେରିୟମ କ୍ଲୋରାଇଡ ପୂର୍ବରୁ ଏ ଲଗେଇଦବା। ଏଇ ଯୋଉ ଆଲୁମିନିୟମ ସଲଫେଟ ଅଛି Al2SO4 whole 3, ଆ ପୂର୍ବରୁ ବି ଲଗେଇଦବା। ଏଇଠି ଯୋଉ ବେରିୟମ ସଲଫେଟ ଅଛି, BaSO4 ଅଛି, ଆ ପୂର୍ବରୁ ସି ଲଗେଇଦବା। ଏଇଠି ଯୋଉ AlCl3 ଅଛି, ଆ ପୂର୍ବରୁ କଣ ଲଗେଇଦବା ନା ଡି ଲଗେଇଦବା। ହେଲା, ଲାଗିଗଲା A B C D। ଏବେ କଣ କରିବାର ଅଛି ନା ପ୍ରତ୍ୟେକ ପାର୍ଶ୍ୱର ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ କଣ କରିବାର ଅଛି ନା ଆମକୁ ତୁଳନା କରିବାର ଅଛି। ଦେଖ, ପ୍ରତ୍ୟେକ ପାର୍ଶ୍ୱର ମୌଳିକ ମାନଙ୍କୁ ଯେତେବେଳେ ପରମାଣୁ ସଂଖ୍ୟାକୁ ଆମେ ଯେତେବେଳେ ତୁଳନା କରିବା, ଏଇଠି ଗୋଟେ ଗାର ପକଉଛି। ପ୍ରଥମେ ବେରିୟମକୁ ଆମେ ତୁଳନା କରିବା। ହେଲା, ବେରିୟମକୁ ଲକ୍ଷ୍ୟ କର, ଏଇପଟେ ଗୋଟେ ବେରିୟମ ଅଛି, ତା ପୂର୍ବରୁ ଏ ଗୁଣା ଯାଇଛି, ତ ଏ is equal to. ଏଇପଟେ ମଧ୍ୟ ଗୋଟେ ବେରିୟମ ଅଛି, ତା ପୂର୍ବରୁ ସି ଗୁଣା ଯାଇଛି, ତ ଏ is equal to C। ବେରିୟମଟାକୁ ଆମେ କଣ କଲେ? ତୁଳନା କରିଦେଲେ। ବେରିୟମ ତୁଳନା କରିସାରିଲା ପରେ ତାପରେ କ୍ଲୋରିନକୁ ତୁଳନା କରିବା। ଏଇଠି ଦେଖ, କ୍ଲୋରିନ ଅଛି ଦୁଇଟା, ତା ପୂର୍ବରୁ ଏ ଗୁଣା ଯାଇଛି, ତ 2a is equal to। ଯଦି ଏଇପଟକୁ ଆସିବ, ଦେଖ, କ୍ଲୋରିନ କେବଳ ଏଇଠି ଅଛି, ତିନିଟା ଅଛି, ତା ପୂର୍ବରୁ ଡି ଗୁଣା ଯାଇଛି, ତ 2a is equal to 3d। Barium ଗଲା, କ୍ଲୋରିନ ଗଲା। ତାପରେ ଏବେ ତୁଳନା କରିବା କାହାକୁ ନା ଆଲୁମିନିୟମକୁ ତୁଳନା କରିବା। ଏପଟେ ଆଲୁମିନିୟମ କେତେଟା ଅଛି ନା ଦୁଇଟା ଅଛି, ତା ପୂର୍ବରୁ ବି ଗୁଣା ଯାଇଛି, ତ 2b equal to. ଏପଟେ ଦେଖ, ଆଲୁମିନିୟମ ଗୋଟେ ଅଛି, ତା ପୂର୍ବରୁ କଣ ଗୁଣନ କରାଯାଇଛି ନା ଡି ଗୁଣନ କରାଯାଇଛି, ତ 2b is equal to d। Barium ଗଲା, କ୍ଲୋରିନ ଗଲା, ଆଲୁମିନିୟମ ଗଲା। ତାପରେ ଦେଖ, ଆ ଭିତରେ ସଲଫର ବି ଅଛି, ଅକ୍ସିଜେନ ବି ଅଛି। ଏପଟେ ଦେଖ, ସଲଫର ଟୋଟାଲ ଅଛି କେତେଟା ନା ସଲଫର ଅଛି ତିନିଟା, ତା ପୂର୍ବରୁ ଗୁଣନ କରାଯାଇଛି ବି, ତ 3b is equal to। ଏପଟକୁ ଲକ୍ଷ୍ୟ କର, ସଲଫର ଅଛି ଗୋଟେ, ତା ପୂର୍ବରୁ ଗୁଣନ କରାଯାଇଛି କଣ ନା ସି। ହେଲା, ସଲଫରର କାମ ଛିଡ଼ିଗଲା। ଏବେ ଅକ୍ସିଜେନ କଥା ଚିନ୍ତା କରିବ। ଅକ୍ସିଜେନ ଭିତରେ ଅଛି ଚାରିଟା, ବାହାରେ ତିନି ଗୁଣା ଯାଇଛି, ତ ଚାରି ତିନି ହେଲା 12ଟା, ତ ଅକ୍ସିଜେନ ଲେଖା ହବ 12b ହେଲା is equal to. ଦେଖ, ଅକ୍ସିଜେନ ଏପଟକୁ ଯଦି ଆସିବ, ଏପଟେ ଅଛି ଚାରିଟା ଅକ୍ସିଜେନ। ଏଠି କେତେଟା ଅକ୍ସିଜେନ ଅଛି? ଚାରିଟା ଅକ୍ସିଜେନ। ତା ପୂର୍ବରୁ ଲେଖା ହେଇଛି 4c, 12b is equal to 4c। ଏତିକି କାମ କରିସାରିଲା ପରେ ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ହଉଛି କିଏ? ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ବୋଧେ ମତେ ଲାଗୁଛି ବି। ବୁଝିପାରୁଛ ନା ନାଇଁ? ମତେ ଲାଗୁଛି ଅଧିକ ଥର। ଦେଖ, ଏଇଠି ବି ବି ବ୍ୟବହୃତ ହେଇଛି, ଏଇଠି ବି ବି ବ୍ୟବହୃତ ହେଇଛି, ଏଇଠି ବି ବି ବ୍ୟବହୃତ ହେଇଛି। ଅଧିକ ଥର ବ୍ୟବହୃତ ପଦ ହୋଇଥିବା ପଦ ହଉଛି ବି। ସେଥିପାଇଁ ମୁଁ କଣ କହିବି? ମୁଁ କହିବି let b is equal to 1। ଯଦି ବି ଏକ ହେଲା, ତମମାନେ ଲକ୍ଷ୍ୟ କର, 2 ଇଣ୍ଟୁ 1 ମାନେ ଦୁଇ, ତାମାନେ ଡି is equal to କେତେ ହେଇଯିବ ନା ଡି is equal to, ଦେଖ, ଏଇଠି ଯଦି କଣ କରିବି ନା 2b is equal to d, 2b is equal to d ମାନେ 2 into 1 equal to d। ତାମାନେ this is implies that d is equal to ମତେ କେତେ ମିଳିଯିବ ନା d is equal to ମିଳିଯିବ 2। ତାପରେ ପୁଣି ଦେଖ, ଏଠି ଲେଖା ହେଇଛି 3b is equal to c। ତାମାନେ ମୁଁ ଲେଖିଦେଇପାରିବି 3 ଗୁଣନ 1 is equal to c। ତାମାନେ ସି is equal to ଆସିଯିବ କେତେ ନା ସି is equal to ଆସିଯିବ 3। ସି is equal to କେତେ ଆସିଯିବ ନା 3 ଆସିଯିବ। ତାପରେ ଦେଖ, ବି ର ମୂଲ୍ୟ 1 ନେଇଛେ, ତ ଏଇଠି ଯେତେବେଳେ ପକେଇଦବା ତ ଏଇଠି ଆସିଯିବ 12 ଗୁଣନ 1 is equal to 4c। ତାମାନେ ପର ଷ୍ଟେପରେ ଆମେ ଲେଖିଦେଇପାରିବା 4c is equal to କେତେ ନା 4c is equal to 12। ତ ଖାଲି ସି ପୁଣି ଆସିଯିବ 3। ତ ସି ତ ବାରମ୍ବାର ବାହାରିଗଲାଣି, ତ କିଛି ଆବଶ୍ୟକ ନାହିଁ। ହେଲା, 12 ବାଇ 4 3 ହେଇଗଲା। ସି ମିଳିଲା, ଡି ମିଳିଲା, ବି ମିଳିଲା। ଏବେ ଆମକୁ ଏ ର ଆବଶ୍ୟକତା ରହିଛି। ଦେଖ, ଏ ପାଇଁ ଆମେ ଏଇ ସମୀକରଣଟାକୁ ନବା, ଯୋଉ କ୍ଲୋରିନର 2a is equal to 3d ଲେଖା ହେଇଛି। ତ 2a is equal to 3d ମାନେ 3 into 2, 3 into 2 ମାନେ ଏ ଆସିଯିବ କେତେ ନା 3 ଦୁଗୁଣେ 6 ବାଇ 2। ତାମାନେ ଏ ର ମୂଲ୍ୟ ଆସିଯିବ କେତେ ନା 3। ଏ 3 ବାହାରିଲା, ବି ବାହାରିଲା 1, ସି ବାହାରିଲା 3, ଡି ବାହାରିଲା 2। ଆକୁ କଣ କରିବାର ଅଛି? ରାସାୟନିକ ସମୀକରଣରେ ଲେଖିଦେବାର ଅଛି। ତ ଦେଖ, ଏ ର ମୂଲ୍ୟ ବାହାରିଛି 3, ତ ମୁଁ ଏଠି ଲେଖିବି 3 ବେରିୟମ କ୍ଲୋରାଇଡ ମାନେ BaCl2 plus ହେଲା। ବି ବାହାରିଛି କେତେ ନା ବି ବାହାରିଛି ମୋର 1। କିଛି ଲେଖିବା ଆବଶ୍ୟକତା ନାହିଁ, ସିଧାସଳଖ ଲେଖିଦେବା Al2SO4 ର ହୋଲ 3 ଗିଭ୍ ରାଇଜେସ୍ that. ହେଲା କଣ ନା ସି ର ମୂଲ୍ୟ ଲେଖା ହେଇଛି 3, 3 ଲେଖା ହେଇଛି ମାନେ ଏଠି ଲେଖିବ 3 ବେରିୟମ ସଲଫେଟ ମାନେ BaSO4। ତାପରେ ଦେଖ, ଡି ର ମୂଲ୍ୟ ବାହାରିଛି କେତେ ନା ଡି ର ମୂଲ୍ୟ ବାହାରିଛି 2। ତ 2 ବାହାରିଛି ମାନେ ଏଠି ଲେଖିଦେବ ପ୍ଲସ 2 AlCl3। ଏବେ ତୁଳନା କରିବା। ଦେଖ, ଏଇଠି ତିନିଟା ବେରିୟମ ଅଛି, ଏଇପଟେ ବି ତିନିଟା ବେରିୟମ ଅଛି। ଏଇଠି 3 ଦୁଗୁଣେ 6, 6ଟା କ୍ଲୋରିନ୍ ଅଛି। ତ ଏଇଠି ବି ଦେଖ, 2 3 6, 6ଟା କ୍ଲୋରିନ୍ ଅଛି। ଏଇଠି ଆଲୁମିନିୟମ ଦୁଇଟି ରହିଛି, ଏଇଠି ବି ଆଲୁମିନିୟମ ଦୁଇଟି ରହିଛି। ଏବେ ଦେଖ, ସଲଫର ଏଇଠି ତିନିଟା ରହିଛି, ଏପଟେ ଦେଖ 3 ଗୁଣା ହେଇଛି, ସଲଫର ବି ତିନିଟା ରହିଛି। 4 3 12ଟା ଅକ୍ସିଜେନ ରହିଛି, 3 ଚଉ 12ଟା ଅକ୍ସିଜେନ ରହିଛି। ଇଏ ହେଉଛି barium chloride plus aluminium sulphate gives barium sulphate plus aluminium chloride ର କଣ ନା ସମତୁଲ ରାସାୟନିକ ସମୀକରଣ। ମୁଁ ଜାଣିଛି ଆଜି ଟିକେ ସ୍ପିଡ ପଢିଲା ଭଳିଆ ତମମାନଙ୍କୁ ଲାଗୁଥିବ। ତ ଯଦି ଆକୁ ବେଶ ଭଲ ଭାବରେ ବୁଝିବାର ଅଛି, ୟାର ଗୋଟେ ପ୍ରିଭିୟସ ସାଇନ୍ସ ଭିଡିଓ ଯୋଉ ଅଛି, ରାସାୟନିକ ସମୀକରଣକୁ କିଭଳି ସମତୁଲ କରିବା 1 ମିନିଟରେ, ହେଲା, ସେଇଟା ଯାଇ ଦେଖିକି ଆସ। ଦେଖିକି ଆସିଲେ ତମେ ଏଇଟା ଭଲସେ ବୁଝିପାରିବ। ଏବେ ତମମାନେ କଣ କର ନା pause the video and note it down. ଦେଖ, ଆମେ ନେକ୍ସଟ ପିଲେ କଣ କରିବା ନା ପଢିବା ଆରମ୍ଭ କରିବା। ନେକ୍ସଟ ପିଲେ ଦେଖିବା ତାର A B C number actually ସରିଗଲା। ଆମେ କେତେ ନମ୍ବର କରିବା ଆରମ୍ଭ କରିବା ନା ଡି ନମ୍ବର କରିବା ଆରମ୍ଭ କରିବା। ଡି ନମ୍ବରରେ ଲେଖା ହେଇଛି ପୋଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ। ଦେଖ, ତମେ ସମସ୍ତେ ଜାଣିଛ ପୋଟାସିୟମର ସଂକେତ ହଉଛି କେ। ଇଏ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଅର୍ଥାତ୍ H2O, gives କଣ ନା ପୋଟାସିୟମ ହାଇଡ୍ରୋକ୍ସାଇଡ ମାନେ KOH plus କଣ ଦବ ନା ହାଇଡ୍ରୋଜେନ ଗ୍ୟାସ। ଏଇଆ ଦବ ବୋଲି ସେ କଣ କରିଛି ନା ଆମମାନଙ୍କୁ କହିଛି। ତ ୟାକୁ ଆମକୁ କଣ କରିବାର ଅଛି ନା ସମତୁଲ କରିବାର ଅଛି। ପ୍ରଥମେ ତ ଇଏ ଅସମତୁଲ ଅଛି ନା ନାହିଁ ଦେଖିଦବା। ଏପଟେ ଦେଖ, ପୋଟାସିୟମ ଗୋଟେ, ପୋଟାସିୟମ ଗୋଟେ, ଅକ୍ସିଜେନ ଗୋଟେ, ଅକ୍ସିଜେନ ଗୋଟେ, ମାତ୍ର ଏପଟେ ହାଇଡ୍ରୋଜେନ ଦୁଇଟା, ଏପଟେ ହାଇଡ୍ରୋଜେନ ତିନିଟା, ଅର୍ଥାତ୍ ଇଏ ସମତୁଲ ଅବସ୍ଥାରେ ନାହିଁ, ଅସମତୁଲ ଅବସ୍ଥାରେ ଅଛି। ତ ଦେଖ, ଆକୁ ସମତୁଲ କରିବା ପାଇଁ ଆମେ ଯିବା। ପ୍ରଥମେ କଣ କରିବା ନା ପୋଟାସିୟମକୁ ଡବା କରିବା, ତା ପୂର୍ବରୁ ଏ ଲେଖିବା। ଏଇ ଯୋଉ H2O ଜଳ ଅଛି, ଆକୁ ଡବା କରିବା, ପୂର୍ବରୁ ବି ଲେଖିବା। ଏଠି ଯୋଉ ପୋଟାସିୟମ ହାଇଡ୍ରୋକ୍ସାଇଡ ଅଛି, ଆକୁ ଡବା କରିବା, ପୂର୍ବରୁ ସି ଲେଖିବା। ପ୍ଲସ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ ଅଛି, ଆକୁ ଡବା କରିବା, ଆ ପୂର୍ବରୁ ଆମେ କେତେ ଲେଖିବା ନା ଡି ବୋଲି ଲେଖିବା। ପ୍ରଥମେ ABCD ଯେମିତି ଲେଖିବା କଥା ଆମେ ଲେଖି ଦେଲେ। ଏତକ ଲେଖି ସାରିଲା ପରେ ନେକ୍ସଟ କାମ ହେଲା କଣ ଆମର ନା ତୁଳନା କରିବା ଉଭୟ ପାର୍ଶ୍ୱର ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ। ଦେଖ, ଏବେ ଯଦି ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ ଆମେ ତୁଳନା କରିବା, ପ୍ରଥମେ ଆମେ କାହାକୁ ତୁଳନା ନେବା? ପୋଟାସିୟମକୁ ନେବା। ପୋଟାସିୟମ ଏଇପଟେ ଗୋଟିଏ ଅଛି, ଏପଟେ ମଧ୍ୟ ଗୋଟିଏ ଅଛି, ଅର୍ଥାତ୍ A is equal to C। ବର୍ତ୍ତମାନ ହାଇଡ୍ରୋଜେନକୁ ତୁଳନା କରିବା। ତମେ ଲକ୍ଷ୍ୟ କର, ହାଇଡ୍ରୋଜେନ ଏଇପଟେ ଦୁଇଟା ଅଛି, ତା ପୂର୍ବରୁ ବି ଗୁଣା ଯାଇଛି, 2B equal to ଏଇପଟେ ହାଇଡ୍ରୋଜେନ କେତେଟା ଅଛି ନା ଗୋଟେ ଅଛି, ସେଇପଟେ ହାଇଡ୍ରୋଜେନ କେତେଟା ଅଛି ନା ଦିଟା ଅଛି, C plus 2D। Hydrogen ଗଲା, ହେଲା, ପୋଟାସିୟମ ଗଲା, ହାଇଡ୍ରୋଜେନ ଗଲା। ଏବେ ଆମେ କାହା କଥା ତୁଳନା ଦେଖିବା ନା ଅକ୍ସିଜେନ କଥା। ଏପଟେ ଅକ୍ସିଜେନ ଗୋଟେ ଅଛି, ତା ପୂର୍ବରୁ ବି ଗୁଣା ଯାଇଛି। ଏଇପଟେ ମଧ୍ୟ ଅକ୍ସିଜେନ ଗୋଟେ ଅଛି, ତା ପୂର୍ବରୁ କଣ କରାଯାଇଛି ନା ସି ଗୁଣା ଯାଇଛି। ଏଥିରେ ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ହଉଛି କିଏ ନା ଉଭୟ ସି ଆଉ ବି। ତ ଚାଲ ଗୋଟେ କାମ କରିବା, ଆମେ କଣ କରିବା ନା କାହାକୁ 1 ନବା ନା ଯାହାକୁ ନେଲେ ବି ଚଳିବ। ଅଧିକ ଥର ଏଠି ବି ସି ଅଛି, ଏଠି ବି ସି ଅଛି, ଏଠି ବି ବି ଅଛି, ଏଠି ବି ବି ଅଛି। ତ ଚାଲ ଗୋଟେ କାମ କରିବା, ଆମେ ସି କୁ ଧର 1 ନେଇଯିବା। ସି କୁ ଯଦି 1 ନେଇଯିବା, ତମମାନେ ଦେଖ C is equal to 1 ହେଇଯିବ। C is equal to 1 ନେବା ଯଦି, ତାହେଲେ A is equal to C, ଅର୍ଥାତ୍ ଏ ମଧ୍ୟ କେତେ ହେଇଯିବ ନା 1 ହେଇଯିବ। ତାପରେ ଦେଖ, ବି ମଧ୍ୟ କେତେ ହେଇଯିବ ନା 1 ହେଇଯିବ। ମାନେ A 1, B 1, C B 1। ଏବେ ଡି ବାହାର କରିବାର ସମୟ। ଡି ବାହାର କରିବାର ସମୟ ଯଦି ଏଠି ଲେଖା ହେଇଛି 2 ବି, ତାମାନେ 2 into 1 is equal to ଲେଖା ହେଇଛି ସି ଜାଗାରେ 1 plus 2 D, 2 D ମାନେ 2 ଇଣ୍ଟୁ ଡି ଯେମିତି ରହିବା କଥା ସେମିତି ରହିଲା। ଏବେ ଦେଖ, 2 କେ ହେଲା 2 ସମାନ 1 ପ୍ଲସ୍ କେତେ ନା 2 ଡି ହେଲା। ଏବେ ଲେଖିଦେବା 1 plus 2 D is equal to 2, ତାମାନେ 2 D is equal to 2 minus 1। ତ 2 D is equal to କେତେ ନା 2ରୁ 1 ଗଲେ 1, ତ ଡି is equal to କେତେ ହବ ନା 1 ବାଇ 2। ଡି କେତେ ହବ ନା 1 ବାଇ 2। ଏ ମିଳିଗଲା, ବି ମିଳିଗଲା, ସି ମିଳିଗଲା, ଡି ବି ମିଳିଗଲା। ଏବେ ଯେଝା ଜାଗାରେ ଯାହାର ମୂଲ୍ୟ ପକେଇ ଦବା। ଏ ତ 1 ମିଳିଛି, କିଛି ପକେଇବା ଦରକାର ନାହିଁ, ଡାଇରେକ୍ଟ କେ ଲେଖିଦିଅ। ପ୍ଲସ୍ ବି ବି ମିଳିଛି କେତେ ମତେ ନା 1, ତ କିଛି ଲେଖିବା ଦରକାର ନାହିଁ, H2O ଲେଖିଦିଅ ହେଲା। ଗିଭ୍ସ KOH, KOH ପୂର୍ବରୁ ସି ଲେଖା ହେଇଛି, ସି ବି ମତେ 1 ମିଳିଛି, କିଛି ଲେଖିବା ଦରକାର ନାହିଁ, KOH ଲେଖିଦିଅ। ପ୍ଲସ୍ ହେଲା, ଡି ର ମୂଲ୍ୟ କିଛି ମିଳିନି ମତେ, ଡି ର ମୂଲ୍ୟ ହାଫ ମିଳିଛି, ତ ହାଫ H2 ଲେଖିଦିଅ। ଏବେ ଗଣିବା ଷ୍ଟାର୍ଟ କରିବା। ଗୋଟେ ପୋଟାସିୟମ, ଗୋଟେ ପୋଟାସିୟମ, ଗୋଟେ ଅକ୍ସିଜେନ, ଗୋଟେ ଅକ୍ସିଜେନ, ହାଇଡ୍ରୋଜେନ ଏଇଠି ଅଛି କେତେଟା? ଦୁଇଟା। ଏଇଠି ଦେଖ, ଏଇଠି ଗୋଟେ ହାଇଡ୍ରୋଜେନ, ଏଇଠି ବି ଗୋଟେ ହାଇଡ୍ରୋଜେନ। କେମିତି ନା 1 by 2 into 2, 1 by 2 into 2 ହେଲା 1, ତାମାନେ ଦିଟା ହାଇଡ୍ରୋଜେନ। ଠିକ ଅଛି, କିନ୍ତୁ ଦେଖିବା ପାଇଁ ଟିକେ କଣ ଲାଗୁଛି? ଅବାଗିଆ ଲାଗୁଛି। ତାକୁ ସମତୁଲ କରିବା ପାଇଁ କଣ କରିବା ନା ଏଇ ଦୁଇକୁ ହଟେଇବାକୁ ହେଲେ ପୁରା ରାସାୟନିକ ସମୀକରଣରେ ଆମକୁ କଣ କରିବାକୁ ପଡିବ ନା ଦୁଇ ଗୁଣିବା ପାଇଁ ପଡିବ। ତ ପୁରା ରାସାୟନିକ ସମୀକରଣରେ ଯଦି ଆମକୁ ଦୁଇ ଗୁଣିବା ପାଇଁ ପଡିବ, ତ ଆମେ ଲେଖିବା କେ ପ୍ଲସ୍ କେତେ ନା H2O, ଏଠି ଦୁଇ ଗୁଣିବାକୁ ପଡିବ, ସରି, 2K plus 2 H2O gives କଣ ନା 2 KOH plus କେତେ ନା ଖାଲି H2। ଏବେ ତୁଳନା କରିବା। ଦୁଇଟା ପୋଟାସିୟମ ଅଛି, ଦୁଇଟା ପୋଟାସିୟମ ଅଛି, ଚାରିଟା ହାଇଡ୍ରୋଜେନ ଅଛି। ଦେଖ, ଏଇଠି ଦୁଇଟା ହାଇଡ୍ରୋଜେନ, ଏଇଠି ଦୁଇଟା ହାଇଡ୍ରୋଜେନ, ଚାରିଟା ହାଇଡ୍ରୋଜେନ, ଦୁଇଟା ଅକ୍ସିଜେନ ଅଛି, ଏଇଠି ବି ଦୁଇଟା ଅକ୍ସିଜେନ ଅଛି। ତ ଏଇଟା ହେଇଗଲା ଲାଷ୍ଟ ନମ୍ବର, ଯୋଉ ପୋଟାସିୟମ ଆଉ ଜଳ ଭିତରେ ରାସାୟନିକ ପ୍ରତିକ୍ରିୟା କରିକି କଣ ସୃଷ୍ଟି ହୁଏ ନା ପୋଟାସିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ଅର୍ଥାତ୍ 5 ନମ୍ବର ଏ ବି ସି ଡି ଚାରିଟା ଯାକ ଆମେ କଣ କଲେ ନା କମ୍ପ୍ଲିଟ କରିଦେଲେ। ଏବେ ଆମେ କୋଉଠିକି ଯିବା? 6 ନମ୍ବରକୁ ଯିବା। ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ସିଧାସଳଖ ଏଠି କଣ କରିଛି ନା ରାସାୟନିକ ସମୀକରଣ ଦେଇଦେଇଛି। ଆମେ କେତେ ନମ୍ବର କରୁଛେ ନା 6 ନମ୍ବର କରୁଛେ। 6 ନମ୍ବରର ଏ କରିବା ଷ୍ଟାର୍ଟ କରିବା। ଏ ର ଅଛି ନାଇଟ୍ରିକ ଏସିଡ। ନାଇଟ୍ରିକ ଏସିଡ ମାନେ ଯୋଉ ହାଇଡ୍ରୋଜେନ ନାଇଟ୍ରେଟ ବା HNO3। ଇଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିଛି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅର୍ଥାତ୍ CaOH କଣ ହୋଲ ଟୁ, ଆ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ ପରେ କ୍ୟାଲସିୟମ ନାଇଟ୍ରେଟ ଆଉ ଜଳ ସେ ଉତ୍ପନ୍ନ କରିଛି। କଣ ସୃଷ୍ଟି କରିଛି ନା ଏଇଟା ଗିଭ୍ ରାଇଜେସ୍ ଚିହ୍ନଟା ଦେଲି ମୁଁ ଏଠି, କ୍ୟାଲସିୟମ ନାଇଟ୍ରେଟ। କ୍ୟାଲସିୟମ ନାଇଟ୍ରେଟର ସଂକେତ ହେଉଛି CaNO3 whole two plus କଣ ନା ଜଳ, ଜଳ ମାନେ ହେଲା H2O। ଦେଖ, ଏବେ କଣ କରିବା ନା ଆମେ ଏଇଟା କରିବା ଷ୍ଟାର୍ଟ କରିବା ହେଲା। ତ ସମତୁଲ କରିବା ପୂର୍ବରୁ ୟା ପୂର୍ବରୁ ଆମେ କଣ ଲେଖିବା ନା ଆ ପୂର୍ବରୁ ଡବା କରିଦେବାକୁ HNO3 କୁ, ଯେମିତି ଡବା କରୁଥିଲେ ଆଗରୁ ସବୁ ଏ, ସେମିତି ଏଇଠି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯୋଉ ଅଛି ଆ ପୂର୍ବରୁ ବି ହେଲା, ଏଇଠି ଯୋଉ କ୍ୟାଲସିୟମ ନାଇଟ୍ରେଟ ଅଛି ଆ ପୂର୍ବରୁ ସି, ଏଇଠି ଯୋଉ ଜଳ ଅଛି H2O ଆ ପୂର୍ବରୁ କଣ ନା ଡି। ପ୍ରତ୍ୟେକ ପୂର୍ବରୁ ଏ ବି ସି ଡି ଆଗ ଲେଖିଦେବା। ତାପରେ ଉଭୟ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ କଣ କରିବା? ତୁଳନା କରିବା। ଦେଖ, ମୁଣ୍ଡ ଥୟ କରି କରି କରିବା। ଏଠି ହାଇଡ୍ରୋଜେନ, ପ୍ରଥମେ ହାଇଡ୍ରୋଜେନ କଥା ଆମେ ନବା ହେଲା। ହାଇଡ୍ରୋଜେନ କଥା ଯେତେବେଳେ ଆମେ ନବା, ହାଇଡ୍ରୋଜେନ ଏଇଠି ଗୋଟେ ଅଛି। ହାଇଡ୍ରୋଜେନ ଏଠି କେତେଟା ଅଛି? ଗୋଟେ ଅଛି। ସେଇଠି ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି। ତ ଏ is equal to କେତେ ନା 2D। ସେଟା ହାଇଡ୍ରୋଜେନ କେତେଟା ଅଛି ନା ଦିଟା ଅଛି, ତା ପୂର୍ବରୁ 2D ଗୁଣା ହେଇଛି, 2D ଲେଖିଲେ। ତାପରେ ଦେଖ, ନାଇଟ୍ରୋଜେନ କଥା ଚିନ୍ତା କରିବା। ନାଇଟ୍ରୋଜେନ ଏଠି ଗୋଟେ ଅଛି, ତା ପୂର୍ବରୁ ଏ ଲେଖାଯାଇଛି, ତ ଏ is equal to, ଏଇପଟେ ବି ନାଇଟ୍ରୋଜେନ ଦେଖ, ଏଇଠି ନାଇଟ୍ରୋଜେନ କେତେଟା ଅଛି କହିଲ? ଦିଟା ଅଛି, କାହିଁକିନା ବାହାରେ ଦୁଇ ଗୁଣା ହେଇଛି ନା, ଦୁଇଟା ନାଇଟ୍ରୋଜେନ ଅଛି, ତା ପୂର୍ବରୁ ସି ଗୁଣା ହେଇଛି, ତ A is equal to 2C ହେଲା। ତାପରେ ଏଚ୍ ଗଲା, ଏନ୍ ଗଲା। ଏବେ ଗୋଟେ ଦେଖିବା କାହା କଥା ନା ଓ କଥା। ଦେଖ, ଯଦି ଓ କଥା ଦେଖିବା, ଅକ୍ସିଜେନ ଅଛି ଏପଟେ କେତେଟା ନା ଦେଖ, ଏପଟେ ଅକ୍ସିଜେନ ଟିକେ କେୟାରଫୁଲ, ଏଠି ଅକ୍ସିଜେନ ଅଛି ତିନିଟା, ତିନିଟା, ତା ପୂର୍ବରୁ ଏ ଗୁଣା ହେଇଛି, ତ ଲେଖିଦେବା 3B, ମଝିରେ ପ୍ଲସ୍ ଦେଇଦେବା ପ୍ଲସ୍। ଏଇଠି ବି ଅକ୍ସିଜେନ ଅଛି ନା, ଏଇଟା ଅକ୍ସିଜେନ କେତେଟା ଅଛି? ଦୁଇଟା ଅଛି। ଏଠି ଦୁଇଟା ଅକ୍ସିଜେନ ଅଛି ମାନେ ଆ ପୂର୍ବରୁ ପୁଣି ଗୁଣା ଯାଇଛି କେତେ ନା ବି ହେଲା। ସରି, 3B କାହିଁ ଲେଖିଲେ, ଏଇଟା 3A ଲେଖିବା କଥା, ତ ଏଇଟାକୁ ଲେଖିବା 3A plus, ଏଇଠି ଲେଖା ହେଇଛି ଦିଟା ଅକ୍ସିଜେନ ଅଛି, ତା ପୂର୍ବରୁ ଦୁଇ ଗୁଣା ଯାଇଛି ନା 3A plus 2B। ଅକ୍ସିଜେନର କାମ ଏଠୁ ଛିଡ଼ିଗଲା ନାଇଁ କି? ହାଇଡ୍ରୋଜେନ ବି ବାଉଳା ଚଳା ଲେଖିଛେ। ହାଇଡ୍ରୋଜେନ କଣ ବାଉଳା ଚଳା ଲେଖିଛେ କହିଲେ, ହଉ ଆଗ ଅକ୍ସିଜେନ କାମ ଛିଡ଼େଇ ଦେବା।
ଅକ୍ସିଜେନ ଏଠି ତିନିଟା ଥିଲା, ତା ପୂର୍ବରୁ ଏ ଗୁଣା ହେଇଥିଲା। ଏଟା ଅକ୍ସିଜେନ ଦିଟା ଅଛି, ତା ପୂର୍ବରୁ ବି ଗୁଣା ଯାଇଛି। 3a plus 2b is equal to, ଏଇପଟ ଅକ୍ସିଜେନ ଦେଖ ଏଠି ଅଛି କେତେଟା ନା ତିନି ଦୁଗୁଣେ ଛଅଟା, ତା ପୂର୍ବରୁ ସି ଗୁଣା ହେଇଛି, is equal to 6c plus ଏଇଠି ଅଛି କେତେଟା ଅକ୍ସିଜେନ ଗୋଟେ, ତା ପୂର୍ବରୁ କଣ କରାହେଇଛି? ଡି ଗୁଣା ହେଇଛି, 6c plus D। ତାପରେ ଦେଖ ହାଇଡ୍ରୋଜେନଟା ଆକ୍ଚୁଆଲି ଆମେ ବାଉଳା କରିଛେ। କଣ ବାଉଳା କରିଛେ ନା ହାଇଡ୍ରୋଜେନ ଏଇଠି ଅଛି ଗୋଟେ, ମାନେ ଏ ପ୍ଲସ୍ ଏଇଠି ଅଛି ହାଇଡ୍ରୋଜେନ ଦିଟା, ତା ପୂର୍ବରୁ ଦୁଇ ଗୁଣା ହେଇଛି, a plus 2b is equal to ହେଲା। ତାପରେ ଦେଖିବା ଆର ପଟେ ହାଇଡ୍ରୋଜେନ କେତେଟା ଅଛି। ଆର ପଟେ ହାଇଡ୍ରୋଜେନ ଦୁଇଟା ହିଁ ଅଛି, ତା ପୂର୍ବରୁ ଡି ଗୁଣା ହେଇଛି, ତ 2d, ତାମାନେ ହଁ a plus 2b is equal to 2d ହେଲା। A is equal to 2c, 3a plus 2b is equal to 6c plus d। O କାମ ଛିଡ଼ିଗଲା। ଓ କାମ ଛିଡ଼ିଗଲା ପରେ ହାଇଡ୍ରୋଜେନ ଗଲା, ନାଇଟ୍ରୋଜେନ ଗଲା, ଏବେ ଗଲା କ'ଣ? ଅକ୍ସିଜେନ ବି ପଳେଇଲା। ତାପରେ ଆସିବା କୋଉଠିକି ଆମେ ନା ତାପରେ ଆମେ ଆସିବା କୋଉଠିକି ନା କ୍ୟାଲସିୟମ ପାଖକୁ ଆସିବା। କୋଉଠିକି ଆସିବା ନା କ୍ୟାଲସିୟମ ପାଖକୁ। କ୍ୟାଲସିୟମ ଦେଖ ଏଇଠି ଗୋଟେ ଅଛି, ତା ପୂର୍ବରୁ ବି ଗୁଣା ହେଇଛି, ତ ଲେଖିବା ବି ହେଲା। ଏପଟକୁ ଯଦି ଆସିବ ଏପଟେ ବି କ୍ୟାଲସିୟମ ଗୋଟେ ଗୁଣା ହେଇଛି, ତା ପୂର୍ବରୁ ଲେଖିଦେବା କ'ଣ ନା ସି, ତ B is equal to C ଲେଖିଦେଲେ କ୍ୟାଲସିୟମର କାମ ଛିଡ଼ିଗଲା। ଏବେ କିଏ କିଏ ରହିଲା ଆଉ ଏ ଭିତରେ ନା ହାଇଡ୍ରୋଜେନ ଗଲା, ନାଇଟ୍ରୋଜେନ ଗଲା, ଅକ୍ସିଜେନ ଗଲା, କ୍ୟାଲସିୟମ ଗଲା। ଆଉ ଥରେ ଟିକେ କ୍ରସ୍ ଚେକ୍ କରିଦେବା ପିଲେ। ଏଇଠି ହାଇଡ୍ରୋଜେନ ଗୋଟେ ଅଛି, ତା ପୂର୍ବରୁ ଏ ଲେଖା ହେଇଛି। ଏଇଠି ହାଇଡ୍ରୋଜେନ ଦୁଇଟା ଅଛି, ତା ପୂର୍ବରୁ ବି ଲେଖା ହେଇଛି, ଲେଖା ହେଲା ଏ ପ୍ଲସ୍ 2b। ସେପଟେ ହାଇଡ୍ରୋଜେନ ସେଇଠି ଅଛି ଦିଟା, ତା ପୂର୍ବରୁ ଡି ଲେଖା ହେଇଛି, 2d ଲେଖା ହେଲା। ନାଇଟ୍ରୋଜେନ ଏଇଠି ଗୋଟେ ଅଛି, ତା ପୂର୍ବରୁ କ'ଣ ଲେଖା ହେଇଛି ନା ଏ ଲେଖାଯାଇଛି, ତ ଲେଖା ହେଲା ଏ। ଏପଟେ ନାଇଟ୍ରୋଜେନ ଦୁଇଟା ଅଛି, ତା ପୂର୍ବରୁ ସି ଗୁଣା ହେଇଛି, ଲେଖା ହେଲା A is equal to 2c। Oxygen ଏଇଠି ତିନିଟା ଅଛି, ତା ପୂର୍ବରୁ ଏ ଗୁଣା ଯାଇଛି, ତ 3a ଲେଖା ହେଲା। ତାପରେ ଏଠି ମଧ୍ୟ ଅକ୍ସିଜେନ ଅଛି, ଦୁଇଟା ଅଛି, ତା ପୂର୍ବରୁ ବି ଗୁଣା ହେଇଛି, 2b ଲେଖା ହେଲା। ଏପଟେ ହେଲା କ'ଣ ନା ତାପରେ ହେଲା କ'ଣ ନା ଏଠି 6c କାହିଁ ଲେଖା ହେଲା ନା ଅକ୍ସିଜେନ ପାଇଁ। ଅକ୍ସିଜେନ ତିନି ଦୁଗୁଣେ ଛଅଟା, ତା ପୂର୍ବରୁ ସି ଗୁଣା ହେଇଛି। ଏଠି ଅକ୍ସିଜେନ ଗୋଟେ, ତା ପୂର୍ବରୁ ଡି ଗୁଣା ହେଇଛି, 3c plus D। ଏଠି କ୍ୟାଲସିୟମ କ'ଣ ଅଛି ନା ଏଠି କ୍ୟାଲସିୟମ ଗୋଟେ ଅଛି, ଏଠି ବି କ୍ୟାଲସିୟମ ଗୋଟେ ଅଛି, ତ B is equal to C। ଆଗ ଏତିକି ଲେଖିଦେଲେ। ତାପରେ ଆମକୁ ଦେଖିବାର ଅଛି ଯେ ଆଙ୍କ ଭିତରୁ ଆମେ କୋଉ ପଦକୁ ଏକ ନେଲେ ଅଧିକ ଫାଇଦାରେ ରହିବା। ଦେଖ ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ହଉଛି, ଦେଖ ଏଇଠି ବି ସି ଅଛି, ଏଇ ଏକ୍ସପ୍ରେସନ ଭିତରେ ବି ସି ଅଛି, ଏଇ ଏକ୍ସପ୍ରେସନ ଭିତରେ ବି ସି ଅଛି। ତ ଆମେ କ'ଣ କରିବା ନା let c is equal to 1, let c is equal to କେତେ ନା 1। ଯଦି ସି କୁ ଏକ ଧରିବା ତାହେଲେ ବି ମଧ୍ୟ କେତେ ହେଇଯିବ ନା ବି ମଧ୍ୟ ଏକ ହେଇଯିବ। ବି ମଧ୍ୟ କେତେ ହେଇଯିବ ନା ଏକ ହେଇଯିବ। ସି ଗଲା, ବି ଗଲା, ଏବେ ଦେଖ ସି ମିଳିଲା, ବି ମିଳିଲା, ଏ ମଧ୍ୟ ଦେଖ ଏଠୁ କେତେ ହେଇଯିବ ନା ଏ ହେଇଯିବ, a is equal to 2c, 2c ମାନେ 2 ଇଣ୍ଟୁ 1, ତା ମାନେ a is equal to କେତେ ଆସିଯିବ ନା a is equal to 2 ଆସିଯିବ। A is equal to କେତେ ଆସିଯିବ ନା 2 ଆସିଯିବ। A ଗଲା, ବି ଗଲା, ସି ଗଲା। ଏବେ ଆମକୁ କାହାର ମୂଲ୍ୟ ସ୍ଥିର କରିବାର ଅଛି? ଡି ର ମୂଲ୍ୟ ସ୍ଥିର କରିବାର ଅଛି। ଦେଖ ଏଇ ଇକ୍ୱେସନରେ ଯଦି ପକେଇବି ବି ଡି ର ମୂଲ୍ୟ ମିଳିବ, ଏଇ ଇକ୍ୱେସନରେ ଯଦି ପକେଇବି ବି ଡି ର ମୂଲ୍ୟ ମିଳିବ। ଦେଖ ଡି ର ମୂଲ୍ୟ ଏଇଠୁ ବାହାର କରିବା। ଆମର ଲେଖା ହେଇଛି 2d is equal to a plus 2b। ତାହେଲେ ଲେଖିବା 2d is equal to a ର ମୂଲ୍ୟ କେତେ ବାହାରିଛି ନା ଏ ର ମୂଲ୍ୟ ବାହାରିଛି କେତେ ନା ଏ ର ମୂଲ୍ୟ ବାହାରିଛି 2 ପ୍ଲସ୍ 2b, 2b ମାନେ କେତେ ନା 2 ଗୁଣନ 1 ହେଲା। ତାମାନେ 2d is equal to ଆସିଯିବ କେତେ ନା 2 ପ୍ଲସ୍ 2, ତାମାନେ 2d is equal to କେତେ ନା 2d is equal to 4, ତାମାନେ d is equal to ଆସିଯିବ କେତେ ନା 4 ବାଇ 2, ତାମାନେ d is equal to ଆସିଯିବ କେତେ ନା 2। A B C D ସମସ୍ତଙ୍କ ମୂଲ୍ୟ ଆମକୁ ଗୋଟି ଗୋଟିକି ମିଳିଗଲା। ଏଇ ଜାଗାରେ ଯଦି ପକେଇଥାନ୍ତେ ତାହେଲେ ଡି କେତେ ବାହାରିଥାନ୍ତା ଟିକେ ଚେକ୍ କରି ଦେଖିଦେବା, ତାହେଲେ ଜାଣିବା ଯେ ଆମେ ସବୁ ଠିକଠାକ କରିଛେ। ଲେଖା ହେଇଛି 3a, ତାମାନେ 3 ଗୁଣନ 2 ପ୍ଲସ୍ 2b, ତାମାନେ 2 ଗୁଣନ 1 is equal to 6c, ତାମାନେ 6 ଗୁଣନ 1 ପ୍ଲସ୍ ଡି ହେଲା। ତମେ ଦେଖ 3 ଦୁଗୁଣ ହେଲା 6 ପ୍ଲସ୍ 2 କେ ହେଲା 2, 6 କେ ହେଲା 6 is equal to 2, 6 2 8 is equal to 6 plus D, ତାମାନେ ଖାଲି ଡି ମୋର ହେଇଯିବ କେତେ ନା 8 ଫେଡ଼ାଣ 6, ତାମାନେ ଡି is equal to 2। ମୁଁ ଏଇଟା କରିବାର କାରଣ କ'ଣ ନା ଗୋଟେ କ୍ରସ୍ ଚେକ୍ କରିଥିଲି ଆମେ ଠିକ୍ କରିଛେ ନା କରିନେ। ଏବେ ସବୁ ମିଳିଗଲା, ଏ ବି ସି ଡି ଗୋଟିଏ ଆଡ଼େ ମୂଲ୍ୟ ମିଳିଗଲା, ଖାଲି ଏବେ ମୂଲ୍ୟ ନେଇକି ପୁଟ୍ କରିଦେବାର ଅଛି। ଦେଖ ଏ ର ମୂଲ୍ୟ ମିଳିଛି 2, ତ ଏଠୁ ଏ ଲିଭେଇ ଦିଅ, 2 ଲେଖିଦିଅ ହେଲା। ବି ର ମୂଲ୍ୟ ମିଳିଛି କେତେ? ବି ର ମୂଲ୍ୟ ମିଳିଛି 1, କିଛି ଲେଖିବାର ଆବଶ୍ୟକତା ନାହିଁ। ସି ର ମୂଲ୍ୟ କେତେ ମିଳିଛି ନା 1, କିଛି ଲେଖିବାର ଆବଶ୍ୟକତା ନାହିଁ। ଡି ର ମୂଲ୍ୟ ମିଳିଛି 2, ଲେଖିଦିଅ। ଆମେ ହିସାବ ଠିକ ହେଲା ନା ଠିକ ହେଲାନି। ଏଠି ହାଇଡ୍ରୋଜେନ ଦୁଇଟା ଦୁଇଟା, ଏଇଠି ବି ହାଇଡ୍ରୋଜେନ ଦୁଇଟା, ମାନେ ଚାରିଟା। ଦେଖ, ଦୁଇ ଦୁଗୁଣେ ଚାରି। ନାଇଟ୍ରୋଜେନ ଦୁଇଟା, ଏପଟେ ନାଇଟ୍ରୋଜେନ ଦୁଇଟା। ଅକ୍ସିଜେନ ଦେଖ, ଦୁଇ ତିରି ଛଅ, ଏପଟେ ହଉଛି ଦୁଇ ଆଠଟା। ଏଇଠି ଦେଖ, ଅକ୍ସିଜେନ ତିନି ଦୁଗୁଣେ ଛଅ, ଏଠି ଦୁଇ ଆଠଟା। ଏଠି କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ। ନାଇଟ୍ରୋଜେନଟା ହିସାବ କରାଇନି କି? ଗୋଟେ, ନାଇଟ୍ରୋଜେନ ଦୁଇଟା, ଏପଟେ ବି ନାଇଟ୍ରୋଜେନ ଦୁଇଟା ହିସାବ ହେଇଯାଇଛି। କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ଆଉ ସବୁ ହିସାବ ହେଇଗଲା। ଏଇଟା ହଉଛି ଏ ରାସାୟନିକ ପ୍ରତିକ୍ରିୟାର କ'ଣ? ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ। ଏଇଟା ହଉଛି 6 ନମ୍ବର ଏ କୋଶ୍ଚିନ୍ର ଉତ୍ତର। ନେକ୍ସଟ ଆମେ ଦେଖିବା କୋଉଠିକି ନା 6 ନମ୍ବର ବି କୋଶ୍ଚିନ୍କୁ ଯିବା। 6 ନମ୍ବର କୋଉଠିକି ଯିବା ନା ବି କୋଶ୍ଚିନ୍କୁ ଯିବା। 6 ନମ୍ବର ବି କୋଶ୍ଚିନ୍କୁ ଯେତେବେଳେ ଯିବା, ବି କୋଶ୍ଚିନ୍ ଅଛି sodium hydroxide, sodium hydroxide plus କେତେ ନା ସଲଫ୍ୟୁରିକ ଏସିଡ। ସଲଫ୍ୟୁରିକ ଏସିଡ ମାନେ H2SO4। ଏ ଦି ଜଣ ଯାକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମକୁ ସୋଡିୟମ ସଲଫେଟ, ସୋଡିୟମ ସଲଫେଟ ମାନେ Na2SO4 plus କ'ଣ ନା ଜଳ ମାନେ H2O ପ୍ରଦାନ କରିବେ। ତ ଆକୁ ଆମକୁ କ'ଣ କରିବାର ଅଛି ନା ସମତୁଲ କରିବାର ଆବଶ୍ୟକତା ରହିଛି। ତ ଦେଖ, ଯେତେବେଳେ ଆକୁ ଆମେ ସମତୁଲ କରିବା, ହେଲା, ତ ଆ ପୂର୍ବରୁ ଡବା କରିଦବା। ଡବା କରିକି ଆ ପୂର୍ବରୁ ଏ ବୋଲି ଲେଖିଦବା। ସେମିତି ଆ ପୂର୍ବରୁ H2SO4 କୁ ଡବା କରିଦବା, ଆ ପୂର୍ବରୁ ବି ବୋଲି ଲେଖିଦବା। ଏଠି ଯୋଉ ସୋଡିୟମ ସଲଫେଟ ଅଛି, ହେଲା, ଆକୁ ଡବା କରିଦବା, ଆ ପୂର୍ବରୁ ସି ବୋଲି ଲେଖିଦବା। ଏଠି ଯୋଉ ଜଳ ଅଛି, ଆ ପୂର୍ବରୁ ଡି ବୋଲି ଲେଖିଦବା। ଏବେ ଆମେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ କଣ କରିବା ନା ତୁଳନା କରିବା। ହେଲା, ତୁଳନା କରିବା। ତୁଳନା କରିବା, ଦେଖ, ପ୍ରଥମେ କାହାକୁ ତୁଳନା କରିବା ନା ହାଇଡ୍ରୋଜେନକୁ ତୁଳନା କରିବା। ପ୍ରଥମେ କାହାକୁ ହାଇଡ୍ରୋଜେନ ତୁଳନା କରିବା? ତୁଳନା କରିବା। ଦୁଇ ଦୁନେ ଚାରିଟା, ସରି ସରି ସରି, ମିଷ୍ଟେକ୍ ହେଇଗଲା। ହାଇଡ୍ରୋଜେନକୁ ତୁଳନା କରିବା, ପ୍ରଥମେ ସୋଡିୟମକୁ ତୁଳନା କରିବା, ଆଉ କାହିଁ ହାଇଡ୍ରୋଜେନକୁ ତୁଳନା କରିବା? ଗୋଟେ ଅଛି, ତା ପୂର୍ବରୁ ଏ ଗୁଣା ଯାଇଛି। ଏଇଠି କିନ୍ତୁ ସୋଡିୟମ କେତେଟା ଅଛି ନା ଦୁଇଟା ଅଛି, ତା ପୂର୍ବରୁ ସି ଗୁଣା ଯାଇଛି। ତ ଏ is equal to କେତେ ନା 2C। Sodium ଗଲା। ସୋଡିୟମ ପରେ ଏବେ ଅକ୍ସିଜେନକୁ ତୁଳନା କରିବା। ଦେଖ, ଭେରି ଇମ୍ପୋର୍ଟାଣ୍ଟ ଅକ୍ସିଜେନଟା। ଅକ୍ସିଜେନ ଗୋଟେ ଅଛି ଏଠି, ତା ପୂର୍ବରୁ ଏ ଗୁଣନ କରାଯାଇଛି, ତ ଏ ପ୍ଲସ। ଏଇଠି ବି ଅକ୍ସିଜେନ ଅଛି କେତେଟା? ଚାରିଟା, ତା ପୂର୍ବରୁ ବି ଗୁଣା ହେଇଛି, ତ 4B is equal to. ଏଇଠି ଅକ୍ସିଜେନ କେତେଟା କରାଯାଇଛି, ଗୁଣନ କରାଯାଇଛି ଚାରିଟା, ତା ପୂର୍ବରୁ କଣ କରାଯାଇଛି ନା ସି ଗୁଣନ କରାଯାଇଛି। ଏଇଠି ଅକ୍ସିଜେନ ଗୋଟେ ଅଛି, ତା ପୂର୍ବରୁ ଡି ଗୁଣା ହେଇଛି, ତ A plus 4B is equal to 4C plus D। ଅକ୍ସିଜେନର କାମ ଛିଡ଼ିଗଲା। ଏବେ ଦେଖିବା ହାଇଡ୍ରୋଜେନ। ପିଲେ ଦେଖ, ହାଇଡ୍ରୋଜେନ ବି ସେଇଭଳିଆ କମ୍ପ୍ଲିକେଟେଡ କଣ୍ଡିସନରେ ଫସିକି ଅଛି। ହେଲା, ହାଇଡ୍ରୋଜେନ କଥା ଚିନ୍ତା କର। ହାଇଡ୍ରୋଜେନ କଥା ହେଲା କଣ ନା ହାଇଡ୍ରୋଜେନ ଏଇଠି ଅଛି ଗୋଟେ, ତା ପୂର୍ବରୁ ଏ ଗୁଣା ହେଇଛି, ତ ଏ ପ୍ଲସ। ଏଇଠି ହାଇଡ୍ରୋଜେନ ଅଛି ଦୁଇଟା, ତା ପୂର୍ବରୁ କଣ କରାହେଇଛି ନା ବି ଗୁଣା ହେଇଛି, ତ 2B is equal to. ଏଠିକି ଆସ, ଏଠିକି ଆସିଲାକୁ ହାଇଡ୍ରୋଜେନ ଅଛି କେତେଟା? ଏଇ ଜାଗାରେ ହିଁ ହାଇଡ୍ରୋଜେନ ଅଛି, ଦୁଇଟା ଅଛି, ତ 2D। ତ ସୋଡିୟମ ଗଲା, ଅକ୍ସିଜେନ ଗଲା, ହାଇଡ୍ରୋଜେନ ଗଲା, ତାପରେ ଆଉ କିଏ ରହିଗଲା କେବଳ ବଞ୍ଚିକି ନା ସଲଫର ବଞ୍ଚିକି ରହିଗଲା। ତ ଏଇଠି ଦେଖ, ମୁଁ ସଲଫର କଥା ଲେଖୁଛି। କାହା କଥା ଲେଖୁଛି ଏଇଠି ନା ସଲଫର କଥା ଲେଖୁଛି। ସଲଫର କଣ ହେଇଛି ନା ଏଇଠି ଗୋଟେ ଅଛି, ତା ପୂର୍ବରୁ ବି ଗୁଣା ହେଇଛି, ତ ଲେଖିଦବା ବି is equal to. ଏଇଠି ବି ସଲଫର ଗୋଟେ ଅଛି, ତା ପୂର୍ବରୁ କଣ ଗୁଣା ହେଇଛି ନା ସି ଗୁଣା ହେଇଛି। ମତେ ଲାଗୁଛି ଆଉ କୋଉଠି କିଛି ନାହିଁ। ହେଲା, ତ ଏବେ ଟିକେ ଆଉ ଥରେ ଟିକେ କ୍ରସ୍ ଚେକ୍ କରିଦବା। ସୋଡିୟମ ଗୋଟେ ଏଇଠି ଅଛି, ହଁ, ଏ ଗୁଣା ହେଇଛି। ଏଇଠି ସୋଡିୟମ ଦୁଇଟା ଅଛି, ତା ପୂର୍ବରୁ ସି ଗୁଣା ହେଇଛି, ତ 2C ଲେଖିଦେଲେ। ଏଠି ଅକ୍ସିଜେନ ଗୋଟେ ଅଛି, ତା ପୂର୍ବରୁ ଏ ଗୁଣା ହେଇଛି। ଏଠି ଅକ୍ସିଜେନ ଚାରିଟା ଅଛି, ତା ପୂର୍ବରୁ ବି ଗୁଣା ହେଇଛି, ତ ଏ ପ୍ଲସ୍ 4B। ହେଲା, ତାପରେ ଏଇଠି କଣ ଲେଖା ହେଇଛି ନା ସୋଡିୟମ ଦୁଇଟା ଅଛି, ସୋଡିୟମ ଦୁଇଟା ଅଛି, ସରି, ଅକ୍ସିଜେନ ଅଛି ଚାରିଟା, ତା ପୂର୍ବରୁ ସି ଗୁଣା ହେଇଛି। ଅକ୍ସିଜେନ ଗୋଟେ ଅଛି, ଡି ଗୁଣା ହେଇଛି। ହାଇଡ୍ରୋଜେନ ପିଲେ କେତେଟା ଅଛି ନା ଗୋଟେ ଅଛି, ଏ ଗୁଣା ହେଇଛି, ଦୁଇଟା ଅଛି, ବି ଗୁଣା ହେଇଛି, ଏପଟେ ଦୁଇଟା ଅଛି, ଡି ଗୁଣା ହେଇଛି। ମତେ ଲାଗୁଛି ସବୁ ଠିକ ଠାକ ଚାଲିଛି। ସଲଫର ଗୋଟେ ଅଛି, ତା ପୂର୍ବରୁ ବି ଗୁଣା ହେଇଛି, ସେଇଠି ବି ସଲଫର ଗୋଟେ ଅଛି, ତା ପୂର୍ବରୁ ସି ଗୁଣା ହେଇଛି। ଏବେ ଦେଖ, ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ କୋଉଟା? ଦେଖ, ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ହଉଛି କିଏ ନା ଏଇଠି ଏ ଅଛି, ଏଇଠି ବି ଏ ଅଛି, ଏଇଠି ବି ଏ ଅଛି ଯେ, କିନ୍ତୁ ଅସୁବିଧା ହେଲା କଣ ନା ଏ କୁ ଧରିଲେ ଆମକୁ କମ୍ପ୍ଲିକେଟେଡ କଣ୍ଡିସନ ଆସା। ଦେଖ, ଏଇଠି ସି ଅଛି, ଏଇଠି ବି ସି ଅଛି, ଏଇଥିରେ ବି ସି ବ୍ୟବହୃତ ହୋଇଛି। ତ ମୁଁ କହିଦେଲି let C is equal to 1। ଯଦି ସି 1 ହେଲା, ଦେଖ କଣ ହବ, ତାହେଲେ B is equal to ବି 1 ହେଇଯିବ, କାହିଁକିନା B is equal to C ନା, ଏ ବି ବି 1 ହେଇଯିବ। ସି ଗଲା, ବି ଗଲା, ଏ କେତେ ହବ ଦେଖ। A is equal to 2C, ତାମାନେ 2 into 1, 2 into 1 ମାନେ ତମେ ସମସ୍ତେ ଜାଣିଛ ଏ ହେଇଯିବ କେତେ? 2। ଆରେ A is equal to 2C, C ର ମୂଲ୍ୟ 1 ବାହାରି ପଡିଛି, ତ 2 କେ ହେଲା କେତେ? 2। ତ ଏ ବାହାରିଯିବ 2। ଏ ବି ସି ବାହାରିଗଲା। ଏବେ ଡି ବାହାର କରିବା। ଡି ବାହାର କରିବା ପାଇଁ ୟାର ବି ସାହାଯ୍ୟ ନେଇପାରିବା, ୟାର ବି ସାହାଯ୍ୟ ନେଇପାରିବା। ଆମେ ୟାକୁ ନେଇ ବାହାର କରିଦବା, ଏଥିରେ ପକେଇ ଚେକ୍ କରିଦବା। ଦେଖ, ଲେଖା ହେଇଛି A plus 2B is equal to 2D। A ହେଲା 2, ପ୍ଲସ୍ 2 ଇଣ୍ଟୁ ବି ହେଲା କେତେ ନା 1 is equal to 2d। ତ 2 ପ୍ଲସ୍ 2 is equal to କେତେ? 2d ହେଲା, 2d। ତ ଆମେ ଲେଖିଦେଇ ପାରିବା 2d is equal to କେତେ ନା 4। ତାମାନେ ଡି କେତେ ବାହାରି ପଡ଼ିଲା ରେ ପିଲେ? ନା ଡି ବାହାରି ପଡ଼ିବ 2। ଏ, ବି, ସି, ଡି ସମସ୍ତ ମୂଲ୍ୟ ସ୍ଥିର ହେଇଗଲା। ଏବେ ଦେଖ, ଡି ର ମୂଲ୍ୟ 2 ବୋଲି ଠିକ ଚେକ୍ କରିବା ପାଇଁ ଆମେ ଆଉଥରେ ଏଠି ପୁଟ୍ କରିବା। ଏ ର ମୂଲ୍ୟ 2 ପ୍ଲସ୍ 4b, 4b ମାନେ 4, କାହିଁକିନା ବି ର ମୂଲ୍ୟ 1 ନା, 4 କେ 4 ହେଇଗଲା, is equal to 4c, 4c ମାନେ 4 କେ 4, ପ୍ଲସ୍ ଖାଲି ଡି, ଖାଲି ଡି ମାନେ ହେଲା 2। ଆଚ୍ଛା, ତା ମାନେ ଉଭୟ ପାର୍ଶ୍ୱରେ କ'ଣ ଅଛି ନା ଠିକ ଅଛି, 4 2 6, 4 2 6। ଆଚ୍ଛା, ଏ, ବି, ସି, ଡି ର ମୂଲ୍ୟ ମିଳିଗଲା। ଏବେ ଖାଲି ତାକୁ ପକେଇକି ଲେଖିଦେବାର ଅଛି। ଏ ର ମୂଲ୍ୟ ମିଳିଛି କେତେ ଆମକୁ ରେ? ନା ଏ ର ମୂଲ୍ୟ ମିଳିଛି 2। ତ ଏଇଟା ଲେଖା ହବ କ'ଣ ନା 2NaOH plus ବି ର ମୂଲ୍ୟ ମିଳିଛି 1, ତ କିଛି ଲେଖିବାର ଆବଶ୍ୟକତା ନାହିଁ। ତ ଏଠି H2SO4 ବା ସଲଫ୍ୟୁରିକ ଏସିଡ ଲେଖିଦିଅ, ତାକୁ ତୀର ଚିହ୍ନ ଦିଅ। Na2SO4, ତା ପୂର୍ବରୁ ସି ଲେଖା ହେଇଛି, ତ କେବଳ ଲେଖିଦିଅ କ'ଣ ନା Na2SO4 plus DH2O, DH2O ମାନେ ଏଠି ଲେଖିଦିଅ ପ୍ଲସ୍ କ'ଣ ନା ପ୍ଲସ୍ ଲେଖିଦିଅ 2H2O। ଏବେ ତୁଳନା କରିବା। ଦୁଇଟା ସୋଡିୟମ ଅଛି, ଏଠି ବି ଦୁଇଟା ସୋଡିୟମ ଅଛି, ଦୁଇଟା ଅକ୍ସିଜେନ, ଏଠି ଚାରିଟା ଅକ୍ସିଜେନ, ଛଅଟା ଅକ୍ସିଜେନ। ଏଠି ଦେଖ ଚାରିଟା ଅକ୍ସିଜେନ, ଏଠି ଦୁଇଟା ଅକ୍ସିଜେନ, ଛଅଟା ଅକ୍ସିଜେନ। ଏଠି ଦୁଇଟା ହାଇଡ୍ରୋଜେନ, ଏଠି ଦୁଇଟା ହାଇଡ୍ରୋଜେନ, ମାନେ ଚାରିଟା ହାଇଡ୍ରୋଜେନ। ଏଠି ଦେଖ ଦୁଇ ଦୁଗୁଣେ ଚାରିଟା ହାଇଡ୍ରୋଜେନ। ଏଠି ଗୋଟିଏ ସଲଫର ଅଛି, ଏଠି ବି ଗୋଟିଏ ସଲଫର ଅଛି। ହେଲା, ଏଇଠି ଶେଷ ହଉଛି କେତେ ନା 5 number E. Pause the video and note it down. ତ ଦେଖ ପିଲେ, ନେକ୍ସଟ ଆମେ ଆଗକୁ ମୁଭ୍ କରିବା। ତ ନେକ୍ସଟ ଯେତେବେଳେ ଆମେ ଆଗକୁ ମୁଭ୍ କରିବା, ତା ପର ରାସାୟନିକ ପ୍ରତିକ୍ରିୟା ମାନେ ସି ନମ୍ବର ରାସାୟନିକ ପ୍ରତିକ୍ରିୟାଟା ଦେଖିବା। ସୋଡିୟମ କ୍ଲୋରାଇଡ୍ ସହିତ ସିଲଭର ନାଇଟ୍ରେଟର ରାସାୟନିକ ପ୍ରତିକ୍ରିୟା। କାହାର କାହା ସହିତ? ସରି ପିଲେ, ଟିକେ ଛନ୍ଦି ହେଇଗଲା, କାଟିଦେବା। ସୋଡିୟମ କ୍ଲୋରାଇଡ୍ ସହିତ ସିଲଭର ନାଇଟ୍ରେଟର ରାସାୟନିକ ପ୍ରତିକ୍ରିୟା। ସୋଡିୟମ କ୍ଲୋରାଇଡ୍ ହେଲା NaCl plus silver nitrate। Silver nitrate ହେଉଛି କିଏ ନା AgNO3। ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମକୁ AgCl ମାନେ silver chloride plus sodium nitrate କ'ଣ କରିଥାନ୍ତି ନା ପ୍ରଦାନ କରିଥାନ୍ତି। ତ ଏବେ ଦେଖ, ଏଇ ଯୋଉ ସୋଡିୟମ କ୍ଲୋରାଇଡ୍ ଅଛି, ଆ ପୂର୍ବରୁ ଏ ଲେଖିଦିଅ। ଏଇ ଯୋଉ ସିଲଭର ନାଇଟ୍ରେଟ୍ ଅଛି, ଆ ପୂର୍ବରୁ କ'ଣ ଲେଖିଦିଅ ନା ବି ବୋଲି ଲେଖିଦିଅ। ହେଲା, ଏଇଠି ଯୋଉ AgCl ଅଛି, ସିଲଭର କ୍ଲୋରାଇଡ୍, ତା ପୂର୍ବରୁ ସି ବୋଲି ଲେଖିଦିଅ। ଏଇଠି ଯୋଉ ସୋଡିୟମ ନାଇଟ୍ରେଟ୍ ଅଛି, ତା ପୂର୍ବରୁ କ'ଣ ବୋଲି ଲେଖିଦିଅ ନା ଡି ବୋଲି ଲେଖିଦିଅ। ଏବେ ଆକୁ ସମାଧାନ କରିବାର ସମୟ। ଉଭୟ ପାର୍ଶ୍ୱର କ'ଣ ଅଛି ନା ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ ଆମକୁ କ'ଣ କରିବାର ଅଛି ନା ତୁଳନା କରିବାର ଅଛି। ତ ଦେଖ, ସୋଡିୟମ ଏଇଠି କେତେଟା ଅଛି ନା ସୋଡିୟମ ଏଇଠି ଗୋଟେ ଅଛି, ଆ ପୂର୍ବରୁ ଏ ଗୁଣାଯାଇଛି। ତ ପ୍ରଥମେ ସୋଡିୟମ କଥା ଯଦି ଆମେ ଚିନ୍ତା କରିବା, ତ ସୋଡିୟମ କଥା ଯଦି ଆମେ ପ୍ରଥମେ ଚିନ୍ତା କରିବା, ତମେ ଦେଖ ସୋଡିୟମ କେତେଟା ଅଛି ନା ଗୋଟେ ଅଛି, ତା ପୂର୍ବରୁ ଏ ଗୁଣାଯାଇଛି। ତ ଏ is equal to, ଏଇପଟେ ବି ସୋଡିୟମ ଗୋଟେ ଅଛି, ତା ପୂର୍ବରୁ ଡି ଗୁଣାଯାଇଛି, ତ A is equal to D। ସୋଡିୟମର କାମ ଛିଡ଼ିଲା ପରେ ଏବେ ଚିନ୍ତା କରିବା କ୍ଲୋରିନ୍ କଥା। କ୍ଲୋରିନ୍ ଦେଖ ଏଇଠି ଗୋଟେ ଅଛି, ଆ ପୂର୍ବରୁ ଏ ଗୁଣାଯାଇଛି। ହେଲା, ଏଇଠି ବି କ୍ଲୋରିନ୍ ଗୋଟେ ଅଛି, ତା ପୂର୍ବରୁ କ'ଣ କରାଯାଇଛି ନା ସି ଗୁଣାଯାଇଛି। ତ A is equal to C। Sodium ଗଲା, କ୍ଲୋରିନ୍ ଗଲା। ଏବେ କାହା କଥା ଚିନ୍ତା କରିବା ନା ଏଜି ଆର୍ଜେଣ୍ଟେନିୟମ ବା ସିଲଭର କଥା ଚିନ୍ତା କରିବା। ସିଲଭର ଏଇଠି ଗୋଟେ ଅଛି, ତା ପୂର୍ବରୁ କ'ଣ କରାଯାଇଛି ନା ବି ଗୁଣାଯାଇଛି। ଏଇଠି ଦେଖ ସିଲଭର ମଧ୍ୟ କେତେଟା ଅଛି ନା ଗୋଟେ ଅଛି, ଆ ପୂର୍ବରୁ କ'ଣ କରାଯାଇଛି ନା ସି ଗୁଣା ଯାଇଛି। ସିଲଭର ଗଲା। ସିଲଭର ପରେ ଏବେ ଚିନ୍ତା କରିବା କାହା କଥା ନା ନାଇଟ୍ରୋଜେନ କଥା। ହେଲା, ନାଇଟ୍ରୋଜେନ ଏଇଠି ଗୋଟେ ଅଛି, ଆ ପୂର୍ବରୁ ବି ଗୁଣନ କରାଯାଇଛି। ଏଇଠି ବି ଦେଖ ନାଇଟ୍ରୋଜେନ ଗୋଟେ ଅଛି, ଆ ପୂର୍ବରୁ ଡି ଗୁଣନ କରାଯାଇଛି। ଗଲା। ତାପରେ ନେକ୍ସଟ ଚିନ୍ତା କରିବା କାହା କଥା ନା ଅକ୍ସିଜେନ କଥା। ଅକ୍ସିଜେନ ଏଇଠି ଦେଖ ତିନିଟା ଅଛି, ତା ପୂର୍ବରୁ କ'ଣ ଗୁଣା ହେଇଛି ନା ବି ଗୁଣନ କରାଯାଇଛି। ହେଲା, ଏଇଠି ବି ଅକ୍ସିଜେନ କେତେଟା ଅଛି ନା ତିନିଟା ଅଛି, ତା ପୂର୍ବରୁ କ'ଣ କରାଯାଇଛି ନା ଡି ଗୁଣନ କରାଯାଇଛି। 3B is equal to 3D, ଅର୍ଥାତ୍ ଏଇଠି ବି ମିଳିଗଲା ଆମକୁ B is equal to D। ତାମାନେ ଦେଖ, ଏ ବର୍ତ୍ତମାନ ଚିନ୍ତା କରିବାର ଅଛି ସବୁଠୁ ଅଧିକ ବ୍ୟବହୃତ ହୋଇଥିବା ପଦ କିଏ। ଏଠି ଡି ବ୍ୟବହୃତ ହେଇଛି, ଏଠି ବି ଡି ବ୍ୟବହୃତ ହେଇଛି, ଏଠି ବି ଡି ବ୍ୟବହୃତ ହେଇଛି। ତ ଚାଲ ଡି is equal to କେତେ ଲେଖିଦେବା ନା ଡି is equal to 1 ଲେଖିଦେବା। ଡି is equal to ଯଦି 1 ଲେଖିବା, ତାହେଲେ ଏଇଠୁ ମିଳିଯିବ ଏ is equal to ବି କେତେ ନା 1, ସି is equal to ବି କେତେ ନା 1, ଏ ଡି ସି ମିଳିଗଲା। ବି is equal to ବି କେତେ ମିଳିଯିବ? 1 ମିଳିଯିବ। ମାନେ ଏଇଟା ଗୋଟେ କୋଉ ପ୍ରକାର ରାସାୟନିକ ସମୀକରଣ ଥିଲା ନା ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ ଥିଲା। ତମେ ଦେଖ ଏଇଠି ସୋଡିୟମ ଗୋଟେ ଥିଲା, ସୋଡିୟମ ଗୋଟେ ଥିଲା, କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ, ଏଜି ଗୋଟେ, ଏଜି ଗୋଟେ, ନାଇଟ୍ରୋଜେନ ଗୋଟେ, ନାଇଟ୍ରୋଜେନ ଗୋଟେ, ଅକ୍ସିଜେନ ତିନିଟା, ଅକ୍ସିଜେନ ବି ତିନିଟା। ଅର୍ଥାତ୍ ଏଇଟା ଗୋଟେ କଣ ନା ସମତୁଲ ରାସାୟନିକ ସମୀକରଣ ଥିଲା, ତ ୟାକୁ ସମତୁଲ କରିବାର କୌଣସି ଆବଶ୍ୟକତା ନାହିଁ। ହେଲା, ତାପରେ ଦେଖିବା, ତାପରେ ଅଛି କଣ ନା ବେରିୟମ କ୍ଲୋରାଇଡ ଆଉ ସୋଡିୟମ ସଲଫେଟ, ସରି, ହାଇଡ୍ରୋଜେନ ସଲଫେଟ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିଛନ୍ତି। ହେଲା, ଏଇଟା ଗଲା ପିଲେ ତମର ସି ନମ୍ବର। ଆକ୍ଚୁଆଲି ଏଇଟା ଗଲା ତମର କେତେ ନମ୍ବରଟା ନା ସି ନମ୍ବରଟା। ବର୍ତ୍ତମାନ ଆମେ କେତେ ନମ୍ବର କରୁଛେ ନା ଡି ନମ୍ବର କରୁଛେ। ଡି ନମ୍ବର ଲେଖା ହେଇଛି ବେରିୟମ କ୍ଲୋରାଇଡ। ବେରିୟମ କ୍ଲୋରାଇଡର ତମେ ସଂକେତ ସମସ୍ତେ ଜାଣିଛ, BaCl2। ହେଲା, ପ୍ଲସ୍ କିଏ ନା ସଲଫ୍ୟୁରିକ ଏସିଡ, ତାମାନେ ତମେ ସମସ୍ତେ ଜାଣିଛ ଏଇଟା ହଉଛି H2SO4। ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିକି ଆମକୁ କଣ କଣ ପ୍ରଦାନ କରିଛନ୍ତି ନା ବେରିୟମ ସଲଫେଟ ପ୍ଲସ୍ କଣ ନା ହାଇଡ୍ରୋକ୍ଲୋରିକ ଏସିଡ ବା HCl ପ୍ରଦାନ କରିଛନ୍ତି। ଦେଖ, ଆକୁ ପ୍ରଥମେ ଦେଖିବା ସମତୁଲ ଅଛି ନା ନାହିଁ। ତାହେଲେ କାହିଁ କରିବା? ଗୋଟେ ବେରିୟମ ଅଛି, ଗୋଟେ ବେରିୟମ ଅଛି, ଦିଟା କ୍ଲୋରିନ ଅଛି, ଗୋଟେ କ୍ଲୋରିନ ଅଛି, ନା ସମତୁଲ ହେଇକି ନାହିଁ। ଏଇଠି ଦିଟା ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନ ଅଛି, ଗୋଟେ ସଲଫର ଅଛି, ଗୋଟେ ସଲଫର ଅଛି, ଚାରିଟା ଅକ୍ସିଜେନ ଅଛି, ଚାରିଟା ଅକ୍ସିଜେନ ଅଛି। ସମସ୍ତେ ବାଲାନ୍ସ ହେଇକି ଅଛନ୍ତି ସତ, ଗୋଟିଏ ଲୋକ ବାଲାନ୍ସ ହେଇକି ନାହିଁ, ସିଏ ହଉଛି କିଏ ନା ହାଇଡ୍ରୋଜେନ। ଆକ୍ଚୁଆଲି ୟାକୁ ଯଦି ପରଖ ନିରଖ ପଦ୍ଧତିରେ କରିବ, ଭେରି ଇଜି, ବୁଝିପାରୁଛ ନା ନାହିଁ? ମାନେ ଏଇଠି କଣ କରିବ? ଦୁଇଟା ଗୁଣିଦବ। ଦୁଇଟା ଗୁଣିଦେଲେ କ୍ଲୋରିନ ଦିଟା ହେଇଗଲା, ଏ ସରି, ହାଇଡ୍ରୋଜେନ ଦିଟା ହେଇଗଲା। ଦେଖିଲା କ୍ଲୋରିନ ଦିଟା ହେଇଗଲା। କ୍ଲୋରିନ ଦିଟା ହେଲା ବେଳକୁ ନାଇଁ, ଦେଖ, ପରଖ ନିରଖ ପଦ୍ଧତିରେ କଲା ବେଳକୁ ବି ତମକୁ ଟେନସନ ଲାଗିବ। ଆଉ ଠିକ ଅଛି, ଆମେ ନର୍ମାଲ ଯୋଉ ମେଥଡରେ କରୁଛେ ସେଇ ମେଥଡରେ ଯିବା, ମୁଭ୍ କରିବା ଆରମ୍ଭ କରିବା। ପୂର୍ବରୁ ଏ ଲେଖିଦିଅ, ଆ ପୂର୍ବରୁ କଣ ଲେଖିଦିଅ ନା ବି ଲେଖିଦିଅ, ଆ ପୂର୍ବରୁ ସି ଲେଖିଦିଅ, ଆ ପୂର୍ବରୁ କଣ ଲେଖିଦିଅ ନା ଆ ପୂର୍ବରୁ ଡି ବୋଲି ଲେଖିଦିଅ। ଏବେ ପ୍ରତ୍ୟେକର ମୌଳିକ ମାନଙ୍କ ପରମାଣୁ ସଂଖ୍ୟାକୁ ତୁଳନା କରିବା। ବେରିୟମକୁ ଦେଖିବା। ବେରିୟମ ପୂର୍ବରୁ ଏ ଲେଖା ହେଇଛି, ଗୋଟେ ବେରିୟମ ଅଛି, ତା ପୂର୍ବରୁ ଏ ଲେଖା ହେଇଛି। ଏଠି ଗୋଟେ ବେରିୟମ ଅଛି, ସି ଲେଖା ହେଇଛି। କ୍ଲୋରିନକୁ ଯେତେବେଳେ ତୁଳନା କରିବା, ଦିଟା କ୍ଲୋରିନ ଅଛି, ତା ପୂର୍ବରୁ ଏ ଲେଖା ହେଇଛି, ଆରପଟେ ଗୋଟିଏ କ୍ଲୋରିନ ଅଛି। ଆରପଟେ କେତେଟା କ୍ଲୋରିନ ଅଛି ନା ମାତ୍ର ଗୋଟିଏ କ୍ଲୋରିନ ଅଛି, ତା ପୂର୍ବରୁ ଡି ଲେଖା ହେଇଛି। ବେରିୟମ ଗଲା, କ୍ଲୋରିନ ଗଲା। ତାପରେ ଆସିବା କାହା ପାଖକୁ ନା ହାଇଡ୍ରୋଜେନ ପାଖକୁ। ଦୁଇଟା ହାଇଡ୍ରୋଜେନ ଅଛି, ତ ବି ଲେଖା ହେଇଛି, 2B। ସେପଟେ ମାତ୍ର ଗୋଟିଏ ହାଇଡ୍ରୋଜେନ ଅଛି, ତା ପୂର୍ବରୁ ଲେଖା ହେଇଛି କଣ ନା ଡି। ହାଇଡ୍ରୋଜେନ ଗଲା। ଏବେ କାହାକୁ ଦେଖିବା ନା ସଲଫରକୁ ଦେଖିବା। ଏଠି ସଲଫର ଗୋଟେ ଅଛି, ତା ପୂର୍ବରୁ କଣ ଲେଖା ହେଇଛି ନା ବି ଲେଖା ହେଇଛି। ଏଠି ବି ସଲଫର ଗୋଟେ ଅଛି, ତା ପୂର୍ବରୁ କଣ ଲେଖା ହେଇଛି ନା ସି ଲେଖା ହେଇଛି। ତାପରେ ଏବେ କଣ କରିବା ନା ଅକ୍ସିଜେନ କଥା ଦେଖିବା। ଏପଟେ ଚାରିଟା ଅଛି, ତା ପୂର୍ବରୁ ବି ଲେଖା ହେଇଛି, 4B। ଏପଟେ ବି ଚାରିଟା ଅଛି, ତା ପୂର୍ବରୁ କଣ ଲେଖା ହେଇଛି ନା ସି ଲେଖା ହେଇଛି। ତାମାନେ ଏଠୁ ତମକୁ ମିଳିଗଲା ଯେ B is equal to C। 4 4 ଦି ପଟୁ କଟିଗଲା। ଏବେ ଦେଖ, ସବୁଠୁ ଅଧିକ ବ୍ୟବହୃତ ହୋଇଥିବା ପଦ ହଉଛି କୋଉଟା, ଆମେ ସେଇଟାକୁ ଚିହ୍ନ କରିବାର ଅଛି ବା ଜାଣିବାର ଅଛି। ଦେଖ, ଏଇଠି ବି ସି ବ୍ୟବହୃତ ହେଇଛି, ଏଇଠି ବି ସି ବ୍ୟବହୃତ ହେଇଛି, ଏଇଠି ବି ସି ବ୍ୟବହୃତ ହେଇଛି। ତ let C is equal to 1। ଯଦି ସି 1 ହେଲା, ତମମାନେ ବୁଝିପାରୁଥିବ ଏ ବି କେତେ ହବ ନା ଏ ବି 1 ହବ, କାହିଁକିନା A is equal to C ନା। ଏଇଠୁ ଦେଖ, ଡି ବି ବାହାରିଯିବ। ଡି ହେଲା 2A, 2 into 1, ତାମାନେ ଡି is equal to ବାହାରିଯିବ କେତେ ନା 2। ଆଚ୍ଛା, ଏ ଗଲା, ସି ଗଲା, ଡି ଗଲା। ଏବେ ଦେଖ, ବି ବାହାର କରିବାର ଅଛି। ବି କେମିତି ବାହାର କରିବା ନା ବି ବାହାରିବ କେତେ? ଦେଖ, ଡି ର ମୂଲ୍ୟ ବାହାରିଛି 2, ତ 2B is equal to 2, B is equal to କେତେ ବାହାରିଯିବ କହିଲ? 2 ବାଇ 2 କେତେ ଆସିଯିବ ନା 1। ଦେଖ, ଏ, ବି, ସି, ଡି, ମତେ ଲାଗୁଛି ସମସ୍ତଙ୍କ ମୂଲ୍ୟ କଣ ହେଲା? ସ୍ଥିରୀକୃତ ହେଇଗଲା। ତ ଯାହାର ଯାହା ମୂଲ୍ୟ ସ୍ଥିରୀକୃତ ହେଲା, ତାକୁ ତା ଜାଗାରେ ଲେଖିଦେବାର ଅଛି। ଦେଖ, ଏ ଜାଗାରେ 1 ଅଛି, କିଛି ଲେଖିବାର ଆବଶ୍ୟକତା ନାହିଁ। ବି ଜାଗାରେ 1 ଅଛି, କିଛି ଲେଖିବାର ଆବଶ୍ୟକତା ନାହିଁ। ସି ଜାଗାରେ 1 ଅଛି, ତାର ମୂଲ୍ୟ କିଛି ଲେଖି ହବନି। ଡି ଜାଗାରେ 2 ଅଛି, ତାର ମୂଲ୍ୟ କେତେ ହବ ନା ଡି ଜାଗାରେ ତାର ମୂଲ୍ୟ ଲେଖିଦିଅ 2। ଏବେ ତୁଳନା କରିବା। ବେରିୟମ ଗୋଟେ, ବେରିୟମ ଗୋଟେ, କ୍ଲୋରିନ ଦୁଇଟା, କ୍ଲୋରିନ ଦିଟା, ହାଇଡ୍ରୋଜେନ ଦୁଇଟା, ହାଇଡ୍ରୋଜେନ ଦିଟା, ସଲଫର ଗୋଟେ, ସଲଫର ଗୋଟେ, ଅକ୍ସିଜେନ ଚାରିଟା, ଅକ୍ସିଜେନ ଚାରିଟା। ପରଖ ନିରଖ ପଦ୍ଧତିରେ କେବଳ ପିଲେ ଯଦି ଏଇଠି ଦୁଇଟା ଗୁଣି ଦେଇଥାନ୍ତ, ତାହେଲେ ଏଇଟା କଣ ହେଇଥାନ୍ତା? ହେଇଯାଇଥାନ୍ତା। ହେଲା, ଅତି ଇଜି କେମିକାଲ ରିଆକ୍ସନ ଥିଲା। ବେଳେବେଳେ ବି ABCD method ଲଗେଇବା ଆମ ପାଇଁ ମହଙ୍ଗା। ଟିକେ ଟିକେ ମୁଣ୍ଡରେ ଚିନ୍ତା କରି ଖାଲି ଗୋଟେ ଲଗେଇଦେଲେ, ଯଦି ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିଥିବ, ତାକୁ ABCD ମେଥଡରେ ସଲ୍ଭ କଲା ବେଳକୁ ତମର ଟାଇମ୍ ଟିକେ ଅଧିକ ପଳେଇବ। ତେଣୁକରି ପ୍ରଥମେ ପରଖ ନିରଖ ପଦ୍ଧତି ଲଗେଇବା ପାଇଁ ଚେଷ୍ଟା କରିବ। ଯଦି ନହେଲା, ତାହେଲେ ଆମର ନିହାତି ଗୋଟେ ଭଲ ମେଥଡ ହଉଛି କଣ ନା ଆମ ପାଇଁ ABCD method. ଦେଖ, ନେକ୍ସଟ ଯିବା। 6 ନମ୍ବର ପିଲା ଏଇଠି ଶେଷ ହଉଛି। ଆମେ ସମୁଦାୟ 8ଟା କେମିକାଲ ରିଆକ୍ସନ କଣ କରିଛେ ଏପର୍ଯ୍ୟନ୍ତ ସମତୁଲ କରି ସାରିଛେ। ତ ଏବେ ଦେଖ, ନେକ୍ସଟକୁ ମୁଭ୍ କରିବା। ନେକ୍ସଟ ଅଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ କାର୍ବନ ଡାଇଅକ୍ସାଇଡ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ କାର୍ବୋନେଟ ସହିତ ଜଳ ଉତ୍ପନ୍ନ ହୋଇଥାଏ। ଏଇଟା ଆମ ବହିରେ ମଧ୍ୟ ଅଛି, ଆମେ ଆଗକୁ ପଢିବା। ସେ କହିଛି କଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ କାର୍ବନ ଡାଇଅକ୍ସାଇଡ ରାସାୟନିକ ପ୍ରତିକ୍ରିୟା କରି କଣ ସୃଷ୍ଟି କରିଥାଏ ନା କ୍ୟାଲସିୟମ କାର୍ବୋନେଟ, ଆଉ ତା ସହିତ କଣ ସୃଷ୍ଟି କରିଥାଏ ନା ଜଳ ସୃଷ୍ଟି କରିଥାଏ। ଦେଖ, ପ୍ରଥମେ ଦେଖିବା, ଏଇଠି କ୍ୟାଲସିୟମ ଗୋଟେ ଅଛି, ଏଇଠି ବି କ୍ୟାଲସିୟମ ଗୋଟେ ଅଛି, ହେଲା। ଏଇଠି ଅକ୍ସିଜେନ ଅଛି ଦୁଇଟା, ଏଇଠି ଅକ୍ସିଜେନ ଅଛି ଦୁଇଟା, ଚାରିଟା। ଏଇଠି କିନ୍ତୁ ଅକ୍ସିଜେନ ଦେଖ ତିନିଟା, ଏଠି ଗୋଟେ, ଚାରିଟା। ଆଚ୍ଛା, ହାଇଡ୍ରୋଜେନ ଅଛି ଦୁଇଟା, ହାଇଡ୍ରୋଜେନ ଅଛି ଦୁଇଟା। କ୍ୟାଲସିୟମ ଗଲା, ଅକ୍ସିଜେନ ଗଲା, ହାଇଡ୍ରୋଜେନ ଗଲା। କାର୍ବନ ଅଛି ଗୋଟେ, ଏଠି ବି କାର୍ବନ ଅଛି ଗୋଟେ। ତାହେଲେ ତ ବାଲାନ୍ସ ହେଇକି ଅଛି ଏଇଟା। ଆଉ ଥରେ ତୁଳନା କରିଦବା। କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ଅକ୍ସିଜେନ ଦୁଇ ଦୁଇ ଚାରିଟା, ତିନି ଏକ ଚାରିଟା, ହାଇଡ୍ରୋଜେନ ଦୁଇଟା, ହାଇଡ୍ରୋଜେନ ଦୁଇଟା, କ୍ୟାଲସିୟମ ଗଲା, ଅକ୍ସିଜେନ ଗଲା, ହାଇଡ୍ରୋଜେନ ଗଲା, କାର୍ବନ ଗୋଟେ, କାର୍ବନ ଗୋଟେ, ନାଇଁ କି? ତାମାନେ ଏଇଟା ବାଲାନ୍ସ ଅଲରେଡି ହେଇକି ଅଛି। ମାନେ ଏଇ ରାସାୟନିକ ସମୀକରଣଟା ଅଲରେଡି କଣ ହେଇକି ଅଛି କହିଲା ପିଲେ? ସମତୁଲ ହେଇକି ଅଛି। ମାନେ ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ। ଆଚ୍ଛା, ନେକ୍ସଟ କହିଛି ଜିଙ୍କ ଯେତେବେଳେ ସିଲଭର ନାଇଟ୍ରେଟ ସହିତ ରାସାୟନିକ ପ୍ରତିକ୍ରିୟା କରିବ, zinc silver nitrate, silver nitrate ମାନେ କଣ ନା AgNO3 ସହିତ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ନାଇଟ୍ରେଟ, ଜିଙ୍କ ନାଇଟ୍ରେଟ ମାନେ କଣ ନା ZnNO3 ହେଲା। ଜିଙ୍କର ଯୋଜ୍ୟତା 2 ବୋଧେ, ଜିଙ୍କ ନାଇଟ୍ରେଟର ହେଇଯିବ କଣ କହିଲେ ପିଲେ? AgNO3, ZnNO3 whole 2 plus କଣ ଦବ ନା ସିଲଭର, ସିଲଭର ମାନେ ପ୍ଲସ୍ କଣ ନା Ag ଦବ। ୟାକୁ ଆମକୁ କଣ କରିବାକୁ କହିଛି ନା ସମତୁଲ କରିବା ପାଇଁ କହିଛି। ଆମକୁ କଣ କରିବା ପାଇଁ କହିଛି ଏଇଟା ନା ସମତୁଲ କରିବା ପାଇଁ କହିଛି। ତ ଦେଖ, ଏବେ ଆମକୁ ସମତୁଲ କରିବା। ପ୍ରଥମେ ଦେଖିବା, ଜିଙ୍କ ଗୋଟେ ଅଛି, ଏଇଠି ବି ଜିଙ୍କ ଗୋଟେ ଅଛି, ହେଲା। ଏଇଠି ଦେଖ ସିଲଭର ବି ଗୋଟେ, ସିଲଭର ବି ଗୋଟେ, ନାଇଟ୍ରୋଜେନ ଗୋଟେ, ମାତ୍ର ଏଠି ନାଇଟ୍ରୋଜେନ ଦିଟା, ଅକ୍ସିଜେନ ତିନିଟା, ମାତ୍ର ଅକ୍ସିଜେନ ଏଠି ହଉଛି କେତେଟା ନା ଛଅଟା। ତ ଏଇଟାକୁ ବାଲାନ୍ସ କରିବା ପାଇଁ ଆମେ ଗୋଟେ କାମ କରିବା। ଯଦି ପରଖ ନିରଖ ପଦ୍ଧତି ମାଧ୍ୟମରେ କରିବ ତ ଏଇଠି ଦୁଇଟା ଗୁଣିଦେଲେ, ଏଇଠି ବି ଦୁଇଟା ଗୁଣିଦେଲେ କଣ ହେଇଯିବ କହିଲେ ପିଲେ? ଏଇଟା ବାଲାନ୍ସ ହେଇଯିବ। କାହିଁକିନା ଦେଖ, ହଁ ହଉ, ଆମେ ଆମ ମେଥଡ ଅନୁସାରେ କରିବା। ତ ୟା ପୂର୍ବରୁ ଏ ଲେଖିଦେବା, ସିଲଭର ନାଇଟ୍ରେଟ ଯୋଉ ଅଛି ଆ ପୂର୍ବରୁ ବି ବୋଲି ଲେଖିଦେବା, ଏଠି ଯୋଉ ଜିଙ୍କ ନାଇଟ୍ରେଟ ଅଛି ଆ ପୂର୍ବରୁ ସି ବୋଲି ଲେଖିଦେବା, ଏଠି ଯୋଉ ଏ ଜି ଅଛି ଆ ପୂର୍ବରୁ କଣ ଲେଖିଦେବା ନା ଏ ପୂର୍ବରୁ ଡି ବୋଲି ଲେଖିଦେବା। ତ ଏବେ ଦେଖ, ଏବେ ଆମକୁ କଣ କରିବାର ଅଛି ନା ସମତୁଲ କରିବାର ଅଛି। ତ ଗୋଟେ ଆଡୁ ଲେଖିବା। ପ୍ରଥମେ ଯଦି ଜିଙ୍କଟାକୁ ତୁଳନା କରିବା, ଜିଙ୍କ ଗୋଟେ ଅଛି, ଆର ପଟେ ବି ଗୋଟେ ଅଛି। ଏଇଠି ଜିଙ୍କ ପୂର୍ବରୁ ଏ ଲେଖା ହେଇଛି ତ ଲେଖିଲି ଏ, ଏଇଠି ଜିଙ୍କ ପୂର୍ବରୁ ସି ଲେଖା ହେଇଛି ତ ଲେଖିଲି ସି। ତାପରେ ଆସିବା କୋଉଠିକି ନା ସିଲଭର ପାଖକୁ। ସିଲଭର ଏଇପଟେ ଗୋଟେ ଅଛି, ତା ପୂର୍ବରୁ ବି ଗୁଣା ହେଇଛି। ଏଇଠି ବି ସିଲଭର ଗୋଟେ ଅଛି, ତା ପୂର୍ବରୁ ଡି ଗୁଣା ହେଇଛି, ତ ଏ ଜି କାମ ଛିଡ଼ିଗଲା। ତାପରେ ନାଇଟ୍ରୋଜେନ ପାଖକୁ ଆସିବା। ନାଇଟ୍ରୋଜେନ ଗୋଟେ ଅଛି, ତା ପୂର୍ବରୁ ବି ଗୁଣା ହେଇଛି। ଏଇଠି ନାଇଟ୍ରୋଜେନ ଅଛି କେତେଟା? ଦୁଇଟା, ତା ପୂର୍ବରୁ ସି ଗୁଣା ହେଇଛି, ନାଇଟ୍ରୋଜେନ ଛିଡ଼ିଗଲା। ଅକ୍ସିଜେନଟାକୁ ଟିକେ ଭଲ ଭାବରେ ଦେଖ, ଅକ୍ସିଜେନ ଏଇଠି ତିନିଟା ଅଛି, ତା ପୂର୍ବରୁ ବି ଗୁଣା ହେଇଛି। ଏଇଠି ଅକ୍ସିଜେନ ତିନି ଦୁଗୁଣେ ଛଅଟା ଅଛି, ତା ପୂର୍ବରୁ କଣ ଗୁଣା ହେଇଛି ନା ସି ଗୁଣା ହେଇଛି। ଏଠି ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ହଉଛି ପିଲେ କିଏ ନା ବି। ତ ଆମେ ଯଦି କଣ କରିବା ନା ବି କୁ ଏକ ଧରିବା, ବି କୁ ଏକ ଧରିଲେ ଏଇଠି ଦେଖ B is equal to D ମାନେ ଡି ବି ଏକ ହେଇଯିବ। ବି is equal to ଲେଖା ହେଇଛି 2C, B is equal to 2C ମାନେ ତମମାନେ ଲକ୍ଷ୍ୟ କର, B is equal to 2C, B is equal to 2C ମାନେ ଆଚ୍ଛା ସି କେତେ ହେଇଯିବ ତାହେଲେ ଦେଖିବା। B is equal to 2C, 2C ମାନେ 2, ଆଚ୍ଛା 1 is equal to କେତେ ନା 2C, ତାମାନେ ଖାଲି ସି କେତେ ହେଇଥିବ ନା ଖାଲି ସି ହେଇଥିବ କେତେ ନା 1/2। ଏଠୁ ବାହାରିଲା B is equal to 2C, B ର ମୂଲ୍ୟ 1, ତା ପୂର୍ବରୁ 2C ଲେଖା ହେଇଛି, 2C is equal to ତା ମାନେ 1, C is equal to 1/2। B ବାହାରିଲା, ସି ବାହାରିଲା, ଡି ବାହାରିଲା। ଏବେ ବାହାର କରିବାର ଅଛି ଏ। ଏ ବି ତମମାନେ ଭଲ ଭାବେ ଲକ୍ଷ୍ୟ କର, ଏ ବି କେତେ ବାହାରିବ କହିଲା ପିଲେ? 1/2। ତ ଏଇଟାକୁ କଣ କରିବାର ଅଛି ନା ରାସାୟନିକ ସମୀକରଣରେ ଲେଖିଦେବାର ଅଛି। ଯଦି ଏଟା ରାସାୟନିକ ସମୀକରଣରେ ଲେଖିଦେବା ତାହେଲେ ଲେଖିବା ହାଫ ଜିଙ୍କ, ଜିଙ୍କ ଅଧା ହେଇଗଲା ନାଇଁ କି, ଏ ତା ପୂର୍ବରୁ ଲେଖା ହେଇଛି ନା, ପ୍ଲସ AgNO3 ପୂର୍ବରୁ କିଛି ବି ଲେଖିବାକୁ ପଡ଼ିବନି କାହିଁକିନା ବି ର ମୂଲ୍ୟ 1 ବାହାରିଛି। ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କଲେ ପରେ ପରେ half zinc half ZnNO3 whole 2 plus D ର ମୂଲ୍ୟ 1 ବାହାରିଛି, ତ ଖାଲି Ag ଲେଖିଦିଅ। ଏବେ ତୁଳନା କରିବାର ସମୟ, ଗୋଟେ ସିଲଭର, ଏଠି ଗୋଟେ ସିଲଭର, ଅଧା ଜିଙ୍କ ଅଧା ଜିଙ୍କ ହେଲା, ନାଇଟ୍ରୋଜେନ ଗୋଟେ, ଏଠି ନାଇଟ୍ରୋଜେନ କେତେଟା ଅଛି? ଗୋଟେ ଅଛି ଏଠି ନାଇଟ୍ରୋଜେନ, ଏଠି ନାଇଟ୍ରୋଜେନ କେତେଟା ଅଛି ଦେଖ, ଏଠି ନାଇଟ୍ରୋଜେନ ଦିଟା ଅଛି କିନ୍ତୁ ଏ ହାଫଟା ତା ପୂର୍ବରୁ ଗୁଣା ହେଇଛି, ତ ଗୋଟେ ଜିଙ୍କ ହେଇଯାଉଛି, ଜିଙ୍କ ହେଇଗଲା। ନାଇଟ୍ରୋଜେନ ଦେଖ ଗୋଟେ ଅଛି, ଏଇଠି ନାଇଟ୍ରୋଜେନ ଦିଟା ସତ, ପୁରା ହାଫ ଗୁଣା ହେଇଛି ଗୋଟେ। ଅକ୍ସିଜେନ ତିନିଟା, ଏଠି ଦେଖ ଅକ୍ସିଜେନ ଛଅଟା ଅଛି କିନ୍ତୁ 1/2 ଗୁଣା ହେଇଛି। ତାମାନେ ଏଇଟା ବି ବର୍ତ୍ତମାନ ଗୋଟେ ସମତୁଲ ରାସାୟନିକ ସମୀକରଣ। ଏଠି 1/2ଟା ଟିକେ ଭଲ ଲାଗୁନି, ତାକୁ ହଟେଇବା ପାଇଁ ଦୁଇ ଗୁଣିଦେବା। ଦୁଇ ଗୁଣି ଦେଲେ ଦେଖ 2/2 ଏକ, ତାମାନେ ଖାଲି ଜିଙ୍କ। ଏଥିରେ ଦୁଇ ଗୁଣି ଦେଲେ କେତେ ଆସିଯିବ ନା 2 AgNO3 gives 2/2 1, ତାମାନେ କେବଳ ଲେଖିଦେବା ଜିଙ୍କ ନାଇଟ୍ରେଟ୍ ପ୍ଲସ୍ ଏଇଠି ଦୁଇ ଗୁଣିଦେବା, ତ ଲେଖିଦେବା କେତେ ନା 2 Ag। ତ ଏଇ ତକରେ ସମାପ୍ତ ହଉଛି ପିଲେ କ'ଣ ନା ଜିଙ୍କଟା ସିଲଭର ନାଇଟ୍ରେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ନାଇଟ୍ରେଟ୍ ଆଉ ସିଲଭର କ'ଣ କରିଥାଏ ଆମକୁ ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଆଲୁମିନିୟମ କପର କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ। କିଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ମୁଁ ଏଇଠୁ କରୁଛି ପିଲେ, ଜାଗା ରହିବ ଆମ ହାତରେ, ହେଲା। ଦେଖ ଆଲୁମିନିୟମ ସଂକେତ ତମେ ସମସ୍ତେ ପ୍ରତୀକ ସମସ୍ତେ ଜାଣିଛ Al। Copper chloride, copper କ୍ଲୋରାଇଡ୍ର CuCl2, copper chloride ରାସାୟନିକ ପ୍ରତିକ୍ରିୟା କରିକି ଆଲୁମିନିୟମ କ୍ଲୋରାଇଡ୍, ଆଲୁମିନିୟମ କ୍ଲୋରାଇଡ୍ ମାନେ AlCl3 ହେଲା, ପ୍ଲସ୍ କ'ଣ ନା କପର, ପ୍ଲସ୍ କପର ମାନେ କ'ଣ ନା Cu କ'ଣ କରିଥାଏ ନା ଦେଇଥାଏ। ତ ଭଲ ଭାବେ ଲକ୍ଷ୍ୟ କର। ଏବେ ଏଠି ଆଲୁମିନିୟମ ଅଛି, ଆ ପୂର୍ବରୁ ଏ ବୋଲି ଲେଖିଦିଅ। ଏଇ ଯୋଉ କପର କ୍ଲୋରାଇଡ୍ ଅଛି, ଆ ପୂର୍ବରୁ ବି ବୋଲି ଲେଖିଦିଅ। ଏଠି ଆଲୁମିନିୟମ କ୍ଲୋରାଇଡ୍ ଅଛି, ଆ ପୂର୍ବରୁ ସି ବୋଲି ଲେଖିଦିଅ। ଏଠି କପର ଅଛି, ଆ ପୂର୍ବରୁ କ'ଣ ବୋଲି ଲେଖିଦିଅ ନା ଡି ବୋଲି ଲେଖିଦିଅ। ଏବେ ତୁଳନା କରିବାର ସମୟ। ଦେଖ, ଏଠି ଆଲୁମିନିୟମ ଅଛି, ଏପଟେ କେତେଟା ନା ଗୋଟେ, ପୂର୍ବରୁ ଏ ଲେଖା ହେଇଛି। ଏପଟେ ବି ଆଲୁମିନିୟମ ଅଛି ଗୋଟେ, ତା ପୂର୍ବରୁ ସି ଲେଖା ହେଇଛି। ଏଇଠି କପର ଅଛି ଗୋଟେ, ତା ପୂର୍ବରୁ ବି ଲେଖା ହେଇଛି। ଏଇଠି ବି କପର ଅଛି ଗୋଟେ, ତା ପୂର୍ବରୁ ଡି ଲେଖା ହେଇଛି। ତ ଆଲୁମିନିୟମ ଗଲା, କପର ଗଲା। ତାପରେ କ୍ଲୋରିନ୍ କଥା ଏବେ ତୁଳନା କରିବା। କ୍ଲୋରିନ୍ ଏଇଠି ଦୁଇଟା ଅଛି, ତା ପୂର୍ବରୁ ବି ଲେଖା ହେଇଛି, 2B। ଏଠି କିନ୍ତୁ ତିନିଟା ଅଛି, ତା ପୂର୍ବରୁ ଲେଖା ହେଇଛି କ'ଣ ନା ସି, 3C। ଏତିକି ତ କଥା। ଆଉ ଆଲୁମିନିୟମ ଅଛି, କପର ଅଛି, କ୍ଲୋରିନ୍ ଅଛି। ସବୁଠୁ ଅଧିକ ଥର ବ୍ୟବହୃତ ହୋଇଥିବା ପଦ ହେଉଛି ଉଭୟ ସି ଆଉ ବି। ସି କୁ ଏକ ଧରିଲେ ଆମେ ଫାଇଦାରେ ରହିବା। ଯଦି ସି is equal to ଆମେ 1 ନଉଛେ, ତାହେଲେ ଦେଖ ଏ is equal to C ମାନେ ଏ ବି କେତେ ହେଇଯିବ କହିଲ ପିଲେ? 1 ହେଇଯିବ। ଏ ଗଲା, ସି ଗଲା। ତାପରେ କ'ଣ ନା ବି କେତେ ହବ ଦେଖ, 2B is equal to 3C। ତ 2B is equal to 3 into 1 ହେଲା 3। ତ ଖାଲି ବି କେତେ ହେଇଯିବ ନା ଖାଲି ବି ହେଇଯିବ 3/2। ଖାଲି ବି ହେଇଯିବ କେତେ ନା 3/2। ଏ ଗଲା, ବି ଗଲା, ସି ଗଲା, ଡି ବର୍ତ୍ତମାନ ବାହାର କରିବା। ଡିଟା ବି ସହିତ ସମାନ, ତାମାନେ ଡି ବି ହେଇଯିବ କେତେ? 3/2। ଆକୁ ବର୍ତ୍ତମାନ ଆ ଜାଗାରେ ଲେଖିକି ଦେଖିବା ଏଟା ସମତୁଲ ହଉଛି ନା ସମତୁଲ ହଉନି। ତ ଦେଖ, ଏ ର ମୂଲ୍ୟ ତ ଏକ ମିଳିଛି, କିଛି ଲେଖିବାର ଆବଶ୍ୟକତା ନାହିଁ। ବି ର ମୂଲ୍ୟ 3/2 ମିଳିଛି। ଆଚ୍ଛା ହଉ, ଏଠି ବି ଜାଗାରେ 3/2 ଲେଖିବାକୁ ପଡ଼ିବ। ଲେଖିଦିଅ 3/2। ସି ର ମୂଲ୍ୟ ଏକ ମିଳିଛି, କିଛି ଲେଖିବାର ଆବଶ୍ୟକତା ନାହିଁ। ଡି ର ମୂଲ୍ୟ ପୁଣି ମିଳିଛି କେତେ ତମକୁ ନା 3/2। ତାହେଲେ ପ୍ଲସ୍ ଦେଇଦିଅ, ଏଠି ଲେଖିଦିଅ 3/2। ଏବେ ଦେଖ, ଆଲୁମିନିୟମ ଗୋଟେ, ଆଲୁମିନିୟମ ଗୋଟେ, କପର 3 ବାଇ 2ଟା, ଏଠି ବି କପର 3 ବାଇ 2ଟା। କ୍ଲୋରିନ୍ ହଉଛି କେତେଟା ନା ତିନିଟା। ଏପଟେ ଦେଖ, କ୍ଲୋରିନ୍ ହଉଛି କେତେଟା? ତିନିଟା। କେମିତି? 3/2 into 2, 2 2 କଟିଗଲେ ତିନିଟା କ୍ଲୋରିନ୍। ବାଲାନ୍ସ ହେଇକି ଅଛି ଯେ ଟିକେ ଭଲ ଲାଗୁନି, କିନ୍ତୁ ଆକୁ ଭଲ ଲାଗିବା ପାଇଁ କ'ଣ କରିବାକୁ ପଡ଼ିବ? ଦୁଇକି ହଟେଇବାକୁ ପଡ଼ିବ। ତାମାନେ ଉପରେ ଦୁଇ ଲେଖା ଗୁଣିବାକୁ ପଡ଼ିବ। ଦୁଇ ଗୁଣି ଦେଲେ ଏଇଠି ହେଇଯିବ ଦୁଇ। ଏଇଠି ଯୋଉ ତିନି ଗୁଣନ 2/2, ଦୁଇ ଦୁଇ କଟିଗଲେ ତଳେ ଆଉ ଦୁଇ ରହିବ ନାହିଁ। ଏଠି ଗୋଟେ ଦୁଇଟା ଗୁଣିବାକୁ ପଡ଼ିବ, ଏଠୁ ବି ଦୁଇ ହଟିଯିବ। ଏବେ ଦେଖ, ଦିଟା ଆଲୁମିନିୟମ, ଦିଟା ଆଲୁମିନିୟମ, ତିନିଟା କପର, ତିନିଟା କପର, ଛଅଟା କ୍ଲୋରିନ୍, ଏଠି ଦୁଇ ତିରି ଛଅଟା କ୍ଲୋରିନ୍ ହେଲା। ଇଏ ହେଉଛି ତମର କେତେ ନମ୍ବର କ୍ୱେଶ୍ଚିନ୍ କହିଲେ ପିଲେ? ଇଏ ହେଉଛି ତମର ସି ନମ୍ବର କ୍ୱେଶ୍ଚିନ୍, 7 ନମ୍ବର ସି ର କ୍ୱେଶ୍ଚିନ୍। ଏବେ ଅଛି କ'ଣ ନା 7 ନମ୍ବର ଡି କ୍ୱେଶ୍ଚିନ୍ଟା। ପିଲେ, ଆଗ କ'ଣ କର ନା ଏତିକି ଲେଖିଦିଅ, pause the video and note it down. ତାପରେ ପିଲେ ନେକ୍ସଟ ଆମେ ଆଗକୁ କ'ଣ କରିବା ନା ମୁଭ୍ କରିବା ଆରମ୍ଭ କରିବା। ବୁଝିପାରିଲ ମୋ କଥା? ଦେଖ ପିଲେ, ନେକ୍ସଟ ଆମେ ଆଗକୁ ମୁଭ୍ କରିବା, ସେ ଡି ନମ୍ବରଟା କରିବା ଷ୍ଟାର୍ଟ କରିବା ହେଲା। ଦେଖ, ଡି ନମ୍ବରକୁ ଯଦି ଷ୍ଟାର୍ଟ କରିବା ଆମେ, ଦେଖ ଡି ନମ୍ବରରେ ଲେଖା ହେଇଛି ବେରିୟମ କ୍ଲୋରାଇଡ୍ ପୋଟାସିୟମ ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ ହେଲା। ବେରିୟମ କ୍ଲୋରାଇଡ୍ର ସଂକେତ BaCl2, କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ପୋଟାସିୟମ ସଲଫେଟ୍ ସହିତ।
ପୋଟାସିୟମ ସଲଫେଟର ସଂକେତ ତମକୁ ମନେ ରଖିବାକୁ ପଡ଼ିବ K2SO4। ହେଲା, ପୋଟାସିୟମ ସଲଫେଟ ସହିତ ରାସାୟନିକ ପ୍ରତିକ୍ରିୟା କରି ବେରିୟମ ସଲଫେଟ ଆଉ ପୋଟାସିୟମ କ୍ଲୋରାଇଡ, ବେରିୟମ ସଲଫେଟ ଆଉ ପୋଟାସିୟମ କ୍ଲୋରାଇଡ। ବେରିୟମ ସଲଫେଟ ମାନେ BaSO4, potassium chloride ମାନେ KCl। ହେଲା, ଦେଖିବା ଏବେ ଆମେ କଣ ହଉଛି କଣ ନାହିଁ। ବେରିୟମ ଗୋଟେ ଅଛି, ଏପଟେ ବି ବେରିୟମ ଗୋଟେ ଅଛି, ଏପଟେ କ୍ଲୋରିନ ଦୁଇଟା ଅଛି, ଏପଟେ କ୍ଲୋରିନ ଗୋଟେ। ଏଇଟା ଅସମତୁଲ ଜଣା ପଡିଗଲା। ତ ଏଇଟାକୁ କଣ କରିବା ନା ଡବା କର, ଆ ପୂର୍ବରୁ ଏ ବୋଲି ଲେଖ। ଏଇଟାକୁ ସେମିତି ଡବା କର, ଆ ପୂର୍ବରୁ ବି ବୋଲି ଲେଖ। ଏଇଟାକୁ ସେମିତି ଡବା କର, ଆ ପୂର୍ବରୁ ସି ବୋଲି ଲେଖ। ଏଇଟାକୁ ସେମିତି ଡବା କର, ଆ ପୂର୍ବରୁ ଡି ବୋଲି ଲେଖିଦିଅ। ଏବେ ଦେଖ ତୁଳନା କରିବାର ସମୟ। ତ ଯଦି ବେରିୟମ କଥା ଆମେ ତୁଳନା କରିବା, ବେରିୟମ ଗୋଟେ ଅଛି, ତା ପୂର୍ବରୁ ଏ ଲେଖା ହେଇଛି। ସେପଟେ ବି ବେରିୟମ ଗୋଟେ ଅଛି ଏଠି, ତା ପୂର୍ବରୁ ସି ଲେଖା ହେଇଛି। ଏବେ ଯଦି କ୍ଲୋରିନ ପାଖକୁ ଆସିବ, କ୍ଲୋରିନ ଏପଟେ ଦୁଇଟା ଅଛି, ତା ପୂର୍ବରୁ ଏ ଲେଖା ହେଇଛି 2A। ଏପଟେ କ୍ଲୋରିନ ଗୋଟେ ଅଛି କିନ୍ତୁ ତା ପୂର୍ବରୁ ଡି ଲେଖା ହେଇଛି। ତ 2A is equal to D, କ୍ଲୋରିନର କାମ ଛିଡ଼ିଗଲା। ତାପରେ ଯଦି ପୋଟାସିୟମ କଥା ଆମେ ଚିନ୍ତା କରିବା, କାହା କଥା ଚିନ୍ତା କରିବା? ପୋଟାସିୟମର କଥା ଚିନ୍ତା କରିବା। ପୋଟାସିୟମର କଥା ହେଲା କଣ ନା ଏଇପଟେ ଦୁଇଟା ଅଛି, ତା ପୂର୍ବରୁ ବି ଲେଖା ହେଇଛି। ସେଇଠି ପୋଟାସିୟମ କଣ ଅଛି? ଗୋଟେ ଅଛି, ତା ପୂର୍ବରୁ ଡି ଲେଖା ହେଇଛି। ତାପରେ ଏବେ ସଲଫର କଥା ଚିନ୍ତା କରିବା। ସଲଫର ଗୋଟେ ଅଛି, ତା ପୂର୍ବରୁ ବି ଲେଖା ହେଇଛି। ଏଇଠି ବି ସଲଫର ଗୋଟେ ଅଛି, ତା ପୂର୍ବରୁ ସି ଲେଖା ହେଇଛି। ଏବେ ଯଦି ଅକ୍ସିଜେନ କଥା ଚିନ୍ତା କରିବା, କାହା କଥା ଚିନ୍ତା କରିବା? ଅକ୍ସିଜେନ କଥା। ଏଠି ଚାରିଟା ଅଛି, ତ 4B is equal to, ଦେଖ ଏଇଠି ବି ଚାରିଟା ଅଛି, ଲେଖା ହେଇଛି 4C। ତାମାନେ ଏଇଠୁ ମିଳିଗଲା B is equal to C। ଦେଖ ଅଧିକ ବ୍ୟବହୃତ ହୋଇଥିବା ପଦ ହଉଛି କିଏ ନା ମତେ ଲାଗୁଛି ବୋଧେ ଅଧିକ ବ୍ୟବହୃତ ହୋଇଥିବା ପଦ ହଉଛି ବି। ଦେଖ ଏଇଠି ବି ବି ଅଛି, ଏଇଠି ବି ବି ଅଛି, ଏଇଠି ବି ବି ଅଛି। ତ ମାନେ ବି କୁ ଧରି ପକେଇବା 1। ବି କୁ 1 ଧରିଲେ ସି ବି ଅଟୋମେଟିକାଲି 1 ହେଇଯିବ, କାହିଁକିନା B is equal to C। ଦେଖ ଏଇଠି ଡି କେତେ ହେଇଯିବ? 2B ଲେଖା ହେଇଛି, ତ 2 ଇଣ୍ଟୁ 1 ହେଲା 2, ତ D is equal to 2। ଅର୍ଥାତ ବି ଗଲା, ସି ଗଲା, ଡି ଗଲା। ଏବେ ଏ କେତେ ବାହାର କରିବା? 2A, ଆଚ୍ଛା A is equal to C, ତା ମାନେ A is equal to କେତେ ଆସିଯିବ ରେ? ସି ର ମୂଲ୍ୟ ବାହାରିଛି 1। ଅର୍ଥାତ ଏ ବି ସି ଡି କଣ ହେଇଗଲା? ସ୍ଥିରୀକୃତ ହେଇଗଲା। ତ ଦେଖ ଏବେ ଯେ ଜାଗାରେ ଯାହା ମୂଲ୍ୟ ଥୋଇଦେବା, ତ ଏ ଜାଗାରେ କାହାର ମୂଲ୍ୟ ଥୋଇବାର ଆବଶ୍ୟକତା ନାହିଁ, ଡାଇରେକ୍ଟ BaCl2 ଲେଖି ଦିଆଯାଉ। ବି ର ମୂଲ୍ୟ 1, କିଛି ଲେଖିବା ଆବଶ୍ୟକତା ନାହିଁ, ସିଧା ଲେଖିଦିଅ K2SO4। ତାପରେ ସି ର ମୂଲ୍ୟ କିଛି ଲେଖିବା ଆବଶ୍ୟକତା ନାହିଁ, ସିଧା ଲେଖି ଦିଆଯାଉ କଣ ନା BaSO4। D ଜାଗାରେ କାହାର ମୂଲ୍ୟ ଲେଖିବାର ଆବଶ୍ୟକତା ନାହିଁ, ତ ଲେଖି ଦିଆଯାଉ କଣ ନା 2KCl। ଏବେ ଦେଖ ଏଇଠି ଗୋଟେ ବେରିୟମ ଅଛି, ଏଇଠି ବି ଗୋଟେ ବେରିୟମ ଅଛି, ଏଇଠି ଦୁଇଟା କ୍ଲୋରିନ ଅଛି, ତ ଏଇଠି ବି ଦେଖ ଦୁଇଟା କ୍ଲୋରିନ ଅଛି, ଏଇଠି ଦୁଇଟା ପୋଟାସିୟମ ଅଛି, ଏଇଠି ଲକ୍ଷ୍ୟ କର ଦୁଇଟା ପୋଟାସିୟମ ଅଛି, ଗୋଟେ ସଲଫର ଅଛି, ଗୋଟେ ସଲଫର ଅଛି, ଚାରିଟା ଅକ୍ସିଜେନ ଅଛି, ଚାରିଟା ଅକ୍ସିଜେନ ଅଛି। ତ ଏଇଠି କଣ ହଉଛି ନା ସମ୍ପୂର୍ଣ୍ଣ ଡି ନମ୍ବର ବି କଣ କରାହଉଛି, ଶେଷ କରାଯାଉଛି। ତ ଆମେ ସମ୍ପୂର୍ଣ୍ଣ ସାରିଦେଲେ କେତେ ନମ୍ବର? 5 ନମ୍ବର ଡି ପର୍ଯ୍ୟନ୍ତ, ସରି 7 ନମ୍ବର ଡି ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ କରିକି ସାରିଦେଲେ। ତ ଆଜି ପିଲେ ସମୟ ବହୁତ ହେଇଗଲାଣି। ନେକ୍ସଟ କ୍ଲାସରେ ଯେତେବେଳେ ଆରମ୍ଭ କରିବା ତା ପୂର୍ବରୁ ସେ ଯୋଉ 6 ନମ୍ବର କୋଶ୍ଚିନ୍ ଯାହା, ସରି 8 ନମ୍ବର, 6 8 ନମ୍ବର କୋଶ୍ଚିନ୍ ଯାହା ଅଛି ଆମେ କରିକି ଶେଷ କରିବା ପାଇଁ ଚେଷ୍ଟା କରିବା। ଯଦି ୟା ରିଲେଟେଡ୍ କିଛି କ୍ୱେରିଜ୍ ଅଛି ତମମାନଙ୍କର, ଆମ ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମର ଲିଙ୍କ ଅଛି, ତମମାନେ ସିଧାସଳଖ ସେଠି ଯାଇକି କଣ କରିଦେଇପାରିବ ନା ଟେଲିଗ୍ରାମରେ ଜଏନ୍ କରିକି ଆମମାନଙ୍କୁ କଣ କରିପାରିବ ନା ଜଣେଇ ପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।